ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆହୁରି ଅଧିକ ମହଙ୍ଗା ହେବ ଇଂରାଜୀ ମାଧ୍ୟମ ପାଠପଢ଼ା। ସହଜେ ତ ସରକାରୀ ସ୍କୁଲ ତୁଳନାରେ ଘରୋଇ ସ୍କୁଲରେ ପାଠପଢ଼ା ଅଧିକ ବ୍ୟୟବହୁଳ, ଯାହାକୁ ନେଇ ସବୁବେଳେ ବାଦ ବିବାଦ ଲାଗି ରହିଛି। ଆଉ ଏହାକୁ ନେଇ ଅନେକ ସମୟରେ ଅଭିଭାବକ ସଂଘ ଓ ସ୍କୁଲ କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଥାନ୍ତି। ଆଜିକାଲି କେବଳ ବଡ଼ ବଡ଼ ମହାନଗର ନୁହେଁ, ଛୋଟ ଛୋଟ ସହର ଏପରିକି ଗାଁ ଗହଳିରେ ବି ଇଂରାଜୀ ମିଡ଼ିୟମ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ଏକ ପ୍ରକାର ଟ୍ରେଣ୍ଡ ପାଲଟି ଯାଇଛି। ଠିକ୍ ଏପରି ସମୟରେ ସିବିଏସ୍ଇ କର୍ତ୍ତୃପକ୍ଷ ପରୀକ୍ଷା ଫି ବଢ଼ାଇ ଦେଇଛନ୍ତି। ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଫି 750 ଟଙ୍କାରୁ 1500 ଟଙ୍କାକୁ ବଢ଼ାଇ ଦେଇଛନ୍ତି। ଏସ୍ସି ଓ ଏସ୍ଟି ଛାତ୍ରଛାତ୍ରୀଙ୍କ ଫି 50 ଟଙ୍କାରୁ 24 ଗୁଣା ବୃଦ୍ଧି ପାଇ 1200 ଟଙ୍କା କରାଯାଇଛି। ଏହାକୁ ଆଧାର କରି ବଡ଼ ବଡ଼ ଘରୋଇ ସ୍କୁଲ ସେମାନଙ୍କର ଅନ୍ୟାନ୍ୟ ଫି ବଢ଼ାଇ ଦେବାର ଆଶଙ୍କା ରହିଛି। ଫଳରେ ମଧ୍ୟବିତ୍ତ ବର୍ଗର ଲୋକେ ଅଧିକ ପ୍ରଭାବିତ ହେବେ। ଏସବୁ ପ୍ରସଙ୍ଗକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବେଡ଼ି ଉପରେ କୋରଡ଼ା। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ବେଡ଼ି ଉପରେ କୋରଡ଼ା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଅଛନ୍ତି ଆମ ସହିତ, ଅଧ୍ୟକ୍ଷ ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର। ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ ଅଛନ୍ତି, କାର୍ଯ୍ୟକାରୀ ସଭାପତି Organisation of Parent Association Forum, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ କମଳ ପ୍ରସାଦ ମହାପାତ୍ର, ଶିକ୍ଷାବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ସଂଯୁକ୍ତା ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ଅର୍ଗାନାଇଜେସନ ଅଫ୍ ପ୍ୟାରେଣ୍ଟ ଆସୋସିଏସନ୍ ଫୋରମର। ଶ୍ରୀମତୀ ମହାପାତ୍ର, ଯଦି ଦେଖିବା ସିବିଏସ୍ଇ ଅଥରିଟି ଫି ବୃଦ୍ଧି କରିଛନ୍ତି, ଆପଣ ଯଦି ସିଧାସଳଖ ଦେଖିପାରିବେ ଏସ୍ସି ଏସ୍ଟି ପିଲାଙ୍କ ପାଇଁ ପ୍ରାୟ 24 ଗୁଣ ବଢ଼ାଇ ଦେଇଛନ୍ତି ଯାହା ଷ୍ଟ୍ରକ୍ଚର ଥିଲା, ଏବଂ ଯେଉଁମାନେ ସାଧାରଣ ବର୍ଗ ସେମାନଙ୍କ ପାଇଁ 2 ଗୁଣା କରିଦେଇଛି ଏବଂ ବିଭିନ୍ନ ସ୍ତରରେ ବୃଦ୍ଧି ପାଇଛି। ଏବଂ ଯଦି ଦେଖିବା ମାଇଗ୍ରେସନ୍ ଫି ମଧ୍ୟ 150 ଟଙ୍କା ଥିବା ବେଳେ ତାକୁ 350 ଟଙ୍କାକୁ ବୃଦ୍ଧି କରାଯାଇଛି, ଏବଂ ଯେଉଁମାନେ ଅଛନ୍ତି ରାଜ୍ୟ ବିଦେଶୀ ଛାତ୍ର ତାଙ୍କମାନଙ୍କ କ୍ଷେତ୍ରରେ ମଧ୍ୟ ବୃଦ୍ଧି କରାଯାଇଛି। ମୋଟାମୋଟି ଭାବେ ଏଇ ଯେଉଁ ବୃଦ୍ଧିକୁ ଆପଣ କେମିତି ଦେଖୁଛନ୍ତି?
ଏଭଳି ହେବା କଥା ଆକ୍ଚୁଆଲି ନୁହଁ। କାହିଁକି ଗୋଟିଏ କଥା ଦେଖନ୍ତୁ, ଗୋଟିଏ ରାଷ୍ଟ୍ରର ପ୍ରଥମ ଦାୟିତ୍ୱ ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଏଇ ଦୁଇଟା ସେମାନଙ୍କୁ ଦେବାର ଅଧିକାର ପାଇବାର ଅଛି। ଏଇଟା ତାଙ୍କର ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ସିବିଏସ୍ଇ ହେଉଛି ଗୋଟେ ଅଟୋନୋମସ୍ ବଡି, ସିଏ HRD ଅଣ୍ଡରରେ କାମ କରୁଛି। ତେଣୁ ରାଷ୍ଟ୍ରର ଯେତେବେଳେ ଦାୟିତ୍ୱ ଶିକ୍ଷା ଦେବା, ଏଠି ପ୍ରାଇଭେଟ୍ ସ୍କୁଲ ବିଭିନ୍ନ ପ୍ରକାର ଖୋଲି ତାଙ୍କୁ କେଉଁଭଳି ଭାବରେ ଯେଉଁ ମାନସିକ ଅତ୍ୟାଚାର କରିବା, ଏଟା କେତେ ଦୂର ସ୍ମରଣୀୟ? ଯଦି ସରକାର ପ୍ରକୃତରେ ଚାହୁଁଛନ୍ତି ଦେଶର ବିକାଶ ହେଉ, ଯେଉଁଟା ବର୍ତ୍ତମାନର ନାରା ଚାଲିଛି, ସାରା ଭାରତରେ ବିକାଶ ହେବ, ଯଦି ବିକାଶର ନାରା ଚାହୁଁଛନ୍ତି, ଶିକ୍ଷାକୁ ଗୋଟାଏ ବେପାରରେ ପରିଣତ କରିଦେଇ କେତେ ଦୂର ବା ରାଜ୍ୟର ବା ଦେଶର ବିକାଶ ହେବ ତା ଆମେମାନେ ବୁଝିପାରୁନାହୁଁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ ସମ୍ବିଧାନରେ ଆମ ପାଇଁ ଅଛି, ଆସ୍ତେ ଆସ୍ତେ ତାକୁ ସଂକୁଚିତ କରି କମେଇ ଦେବାର ପ୍ରୟାସ ରହୁଛି, ନହେଲେ ଆଜି ଏଇଭଳି ସିବିଏସ୍ଇ ଡିକ୍ଲେୟାର କରିନଥାନ୍ତା। ତୃତୀୟ କଥା କହୁଛି, ସିବିଏସ୍ଇ ଯଦି ଫର୍ମ ଫିଲ୍ଅପ୍ ବା ଏକ୍ଜାମିନେସନ୍ କଣ୍ଡକ୍ଟ ପାଇଁ ପଇସା ନେଉଛି, ଯେତେବେଳେ ରି ଇଭାଲୁଏସନ୍ ପିଲାମାନେ ଆପ୍ଲାଏ କରୁଛନ୍ତି, ଆଜିକାଲି ଦେଖିବେ ଏତେ ମାତ୍ରାରେ ରି ଇଭାଲୁଏସନ୍ ପାଇଁକି ସବୁ ପିଲା ଆପ୍ଲାଏ କଲେଣି ତା ଇମାଜିନ୍ ବାହାରେ। ଆଉ 99% ପିଲାଙ୍କର ପରୀକ୍ଷାରେ ଖାତାରେ ମାର୍କସ୍ ଚେଞ୍ଜ ହେଉଛି, ମାନେ ଫାଷ୍ଟ ତାର ପୁଣି ପ୍ରୋସିଜିଅର ଗୋଟେ ଅଲଗା ପ୍ରକାର ଅଛି, ମୁଁ କହିବି ୟା ପରେ। ତେଣୁ ଯେତେବେଳେ ଖାତା ପରୀକ୍ଷା କଣ୍ଡକ୍ଟ କରିବା ପାଇଁକି ଏକ୍ଜାମିନେସନ୍ ଫି ସରକାର ନେଉଛନ୍ତି, ସରି ସିବିଏସ୍ଇ ନେଉଛି, ସେତେବେଳେ ଯଦି ଟିଚରଙ୍କର ଭୁଲ ହେଉଛି ତ ସେଟା କାହିଁକି ସିବିଏସ୍ଇର ଭୁଲ ହେବନି? ଯଦି ସିବିଏସ୍ଇ ଭୁଲ କରୁଛି, ପିଲା ତାର ମାର୍କସ୍ ବଢ଼ୁଛି, ତ ସିବିଏସ୍ଇ କାହିଁକି ପେନାଲ୍ଟି ଦେବ? ପୁଣି ଆଉଥରେ ଆମେ କାହିଁକି ରିଚେକିଂ ପାଇଁ ପଇସା ଦେବୁ? ଏଠି ଆପଣମାନେ ବୋଧେ ଜାଣିନଥିବେ, ମୁଁ କହିବାକୁ ଚେଷ୍ଟା କରେ। ପରୀକ୍ଷାରେ ଗୋଟେ ପିଲା ଯଦି କହିଲା ଯେତିକି ମାର୍କସ୍ ତାର ଆସିବା କଥା ସେତିକି ମାର୍କସ୍ ଆସୁନାହିଁ, ତେବେ ପ୍ରଥମେ ସିବିଏସ୍ଇ କ'ଣ କରୁଛି? ରିଚେକିଂ କରିବା ଆଳରେ ପଇସାକୁ ନେଉଛି, ଏବଂ ରିଚେକିଂ ପରେ ନୋ ଇଏ ଫାଉଣ୍ଡ ଯେତେବେଳେ ହେଉଛି, କରେକ୍ସନ୍ ହେଉନି କିଛି କରୁଛନ୍ତି, ତାପରେ ଆମେ ମାଗୁଛୁ ଖାତା ରି ଇଭାଲୁଏସନ୍ ପାଇଁକି ଗୋଟେ ପେପର ମାଗିବୁ, ଆମେ ପେପର ପାଇଁକି ଗୋଟେ ପୁଣି ଥରେ ଅଲଗା ଟଙ୍କା ଦେବୁ, ଏବଂ ଯେତେବେଳେ ଖାତାଟି ଆମକୁ ମିଳିବ, ପରୀକ୍ଷା ଖାତାଟି, ଆମେ ଦେଖିବୁ ତା ଭିତରେ କୋଉ କୋଉ ଜାଗାରେ ଆମର ମାର୍କସ୍ ପିଲାର ବଢ଼ୁଛି। ତୃତୀୟ ଟାଇମ୍ ପୁଣି ଆମେ ଆଉ ଥରେ ଟଙ୍କା ଡିପୋଜିଟ୍ କରିବୁ, ଖାତା ରି ଇଭାଲୁଏସନ୍ ହେବ। କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ଆରଟିଆଇରେ ଗୋଟେ ଅଛି, ଇଏ ଆମର ଆକ୍ଟରେ ଅଛି, ଏଇଟା ସୁଦୀପ ବନ୍ଦୋପାଧ୍ୟାୟ ସୁପ୍ରିମକୋର୍ଟ ଅର୍ଡର, ଯୋଉ ଅର୍ଡରରେ କ୍ଲିୟର କଟ୍ ଲେଖା ହେଇଛି 40 ଲାଇଫ୍ ଆଣ୍ଡ ଲିବର୍ଟି ବଳରେ 24 hours ଭିତରେ, ସରି, 48 ଆୱାର୍ସ ଭିତରେ ସେମାନେ ତାଙ୍କର ଖାତାକୁ ଦେବେ। ଯଦି ଆମକୁ 48 ଆୱାର ଭିତରେ ଆମ ଖାତାଟି ମିଳିଯାଆନ୍ତା, ତେବେ ଆମେ ଦେଖନ୍ତୁ ଯୋଉଠି ଭୁଲ ହେଉଛି, ସରକାରଙ୍କ ଯୋଉ ପିଲାଟି ଭୁଲ କରିଛି ବୋଲି କହୁଛି, ସେଇ ଜାଗାରେ ଆମେ ମାଗିପାରନ୍ତୁ, ଯୋଉଟାକି ଆମର 200-300 ଟଙ୍କାରେ କାମ ହେଇଯାଆନ୍ତା। କିନ୍ତୁ ଏଠି ଯୋଉ 3000 4000 ପାଖାପାଖି ଆମକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ଯଦି ଏପଟେ ଆମେ ରି ଇଭାଲୁଏସନ୍ ପାଇଁକି 3000 4000 ଟଙ୍କା ଦେବୁ, ସେପଟେ ଆମେ 1500 ଟଙ୍କା ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ 350 ଟଙ୍କା, ଏ ଟଙ୍କା କାହିଁକି ଦେବୁ? ସରକାର ଯେତେବେଳେ କହୁଛନ୍ତି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷା ଦେବା ତାଙ୍କର ଅଧିକାର, ଏସବୁ କ'ଣ ସରକାରଙ୍କୁ ଦେଖାଯାଉନି? ଗୋଟିଏ ପରେ ଗୋଟିଏ ରାଇଟ୍ସକୁ କମେଇ ବୃଦ୍ଧିର କାରଣ ଗୋଟେ ବେପାର ମନୋବୃତ୍ତି।
ଏ ବୃଦ୍ଧିର କାରଣ ଆପଣ କ'ଣ ଦେଖୁଛନ୍ତି?
ଏଟା ଯେହେତୁ ପ୍ରାଇଭେଟ ସ୍କୁଲ ସବୁ ରହୁଛନ୍ତି, ସିବିଏସ୍ଇ ତାର ମନମାଳିନ ଚଲାଉଛନ୍ତି। ଏଠି ଯୋଉ ଆର ଅଛି, ଭୁବନେଶ୍ୱର କଥା ମୁଁ କହୁଛି, ଭୁବନେଶ୍ୱରରେ
ମୁଁ ଯିବି ସେ ବିଷୟକୁ ଯିବି। ସିଧାସଳଖ ଜି ମୋ ସହିତ ଅଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଅଛନ୍ତି, All Odisha Private School Association ଅଧ୍ୟକ୍ଷ। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଦେଖିବା ଯେଉଁ ବିଷୟ କହୁଛନ୍ତି ପ୍ୟାରେଣ୍ଟ ଆସୋସିଏସନ କି ଜାଣିଶୁଣି କିଭଳି କରାଯାଇଛି ଏବଂ ଅଧିକ ଫି ବଢୁଛି, ଆପଣ ଯେହେତୁ ପ୍ରାଇଭେଟ ସ୍କୁଲ ଆସୋସିଏସନ ରହୁଛନ୍ତି, ବର୍ତ୍ତମାନ ଯେଉଁ ଫି ଷ୍ଟ୍ରକ୍ଚର ରହିଛି ପିଲାମାନଙ୍କ ପାଇଁ ଏଇ ସିବିଏସ୍ଇ କୋର୍ସ ଅଧୀନରେ, ସେଇ ଷ୍ଟ୍ରକ୍ଚର ଏବଂ ଯେଉଁ ବୃଦ୍ଧି ପାଇଲା, ଯେଉଁ ହାରରେ ବୃଦ୍ଧି ପାଇଲା ଏବଂ ବୃଦ୍ଧି ପାଇ ଯେଉଁ ଲାଇନରେ ପଡ଼ିଲା ସେଇ ଦରଟା, ତାକୁ ଆପଣ କେମିତି ଦେଖୁଛନ୍ତି? ସିଏ ତ କହୁଛନ୍ତି ନିଶ୍ଚୟ ଅଧିକ ହେବ, ଯେହେତୁ ଆପଣ ସ୍କୁଲରେ ଅଛନ୍ତି।
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, ସଂଯୁକ୍ତା ମ୍ୟାଡ଼ାମ ଯୋଉଟା କହିଲେ, ଜୁଲୁମ ଚାଲିଛି ପ୍ରାଇଭେଟ ସ୍କୁଲ ମାନଙ୍କରେ, ସେଟା ନିଶ୍ଚିତ ଭାବରେ ଏଭଳିଆ ଜୁଲୁମ କୌଣସି ପ୍ରାଇଭେଟ ସ୍କୁଲ ଓଡ଼ିଶାରେ ଚାଲୁନାହିଁ।
ହଁ,
ପରୀକ୍ଷାର ଯଦି ଏକ୍ଜାମିନେସନ୍ ଫିସ୍ ଯଦି ସିବିଏସ୍ଇ ଆଜି ବଢ଼େଇଛନ୍ତି, ମାତ୍ର 1500 ଟଙ୍କା କରାହେଇଛି, କିଛି ବିଶେଷ ବଢ଼ାଯାଇନି ଆଜ୍ଞା। 5 ବର୍ଷ ପରେ 1500 ଟଙ୍କା ଯଦି କରିଛନ୍ତି, କ'ଣ ଅସୁବିଧା ଅଛି? ଆମର ସରକାର ଯଦି ଫିସ୍ କମିଟି କଲା ପରେ ମଧ୍ୟ 8ରୁ 10% ବଢ଼ାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି ପ୍ରତିବର୍ଷ। ଯଦି ସିବିଏସ୍ଇ 1500 ଟଙ୍କା କରିଛି, କିଛି ବିଶେଷ ବଢ଼େଇନି।
ଓକେ,
ଆପଣ ଯଦି ପାୟାର ଅନ୍ୟ ଏନ୍ଆଇଓଏସ୍ ଏକ୍ଜାମ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଏଚ୍ଏସ୍ଇର ଏକ୍ଜାମିନେସନ୍ ଫିସ୍ ଦେଖନ୍ତୁ ଆଜ୍ଞା, 5ଟି ସବଜେକ୍ଟ ପାଇଁ 1500 ଟଙ୍କା ନେଉଛନ୍ତି, କ'ଣ ଅଧିକା ହେଇଯାଉଛି? ଆଉ ଯେଉଁ ପ୍ରାଇଭେଟ ସ୍କୁଲରେ ଜୁଲୁମ ଚାଲୁଛି, ମ୍ୟାଡ଼ାମ କୁହନ୍ତୁ, ତାଙ୍କ ପିଲାମାନେ କୋଉଠି ପଢୁଛନ୍ତି? ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି?
ନା, ଏଇଠି
ତେଣୁକରି ପ୍ରାଇଭେଟ ସ୍କୁଲରେ ଜୁଲୁମ ଯେଉଁ ଚାଲୁଛି, ସେ ୱାର୍ଡଟି ସେ ୱିଡ୍ର କରିବା ଉଚିତ। ପ୍ରାଇଭେଟ ସ୍କୁଲ ଓଡ଼ିଶାରେ କ'ଣ, ଭାରତ ବର୍ଷରେ କୋଉଠି ଜୁଲୁମ ଚାଲେନି। ନିଜର ଇନଫ୍ରାଷ୍ଟ୍ରକ୍ଚର ଦେଖିକି ଫିସ୍ ନେଉଛନ୍ତି ପ୍ରାଇଭେଟ ସ୍କୁଲ ମାନେ। ବହୁତ ପ୍ରକାର ସ୍କୁଲ ଅଛି। ଆପଣ ଚାହିଁବେ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ିବା ପାଇଁ, ଆପଣ ଇଣ୍ଟରନ୍ୟାସନାଲ ସ୍କୁଲ ଷ୍ଟାଣ୍ଡାର୍ଡର ଫିସ୍ ଦେବେ। ଆପଣ ଯଦି ଚାହିଁବେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ିବା ପାଇଁ, ସେଇଠି ସରସ୍ୱତୀ ଶିଶୁ ମନ୍ଦିରର ଫିସ୍ ଦେବେ। ତେଣୁକରି ଯେଉଁ ଜୁଲୁମ ଚାଲୁଛି ବୋଲି କହିବାଟା ଏଇଟା ନିନ୍ଦନୀୟ।
ନା, ଗୋଟିଏ କଥା, ପ୍ରାଇଭେଟ ସ୍କୁଲ ତିଆରି ହବ ହିଁ କାହିଁକି?
ଏଇଟା ଆପଣମାନେ ପାରେଣ୍ଟସ୍ ଆସୋସିଏସନ ତରଫରୁ ଏଇଭଳିଆ ବକ୍ତବ୍ୟ ରଖିବାଟା ଠିକ ନୁହଁ।
ନା, ପ୍ରାଇଭେଟ ସ୍କୁଲ ତିଆରି ହବ ହିଁ କାହିଁକି? ଯେତେବେଳେ ସରକାର ତାଙ୍କ ନିଜର ଶିକ୍ଷା ଦେବା ତାଙ୍କର, ଆମକୁ ଶିକ୍ଷା ଦେବା ତାଙ୍କର ଏକ ଅଧିକାର, ଶିକ୍ଷା ଦେବା ତାଙ୍କର କର୍ତ୍ତବ୍ୟ, ଆମେ ଶିକ୍ଷା ପାଇବା ଅଧିକାର।
ଇଏ ତ ମ୍ୟାଡାମ 100 ବର୍ଷ 1000 ବର୍ଷ ପରମ୍ପରା ଚାଲିଛି, ଆଜି ଶହ ଶହ ବର୍ଷ ହେଲା ପ୍ରାଇଭେଟ ସ୍କୁଲ ଚାଲିଛି।
ସେତେବେଳେ ନମ୍ବର 2 କଥା କହୁଛି, ରାତାରାତି ନା, 100 ବର୍ଷ ତଳେ ଯୋଉଟା ଆଶ୍ରମ ସ୍କୁଲ ଥିଲା, ସେଠି ଫିସ୍ ଜବରଦସ୍ତ ଆଦାୟ କରାଯାଉନଥିଲା।
କାହିଁ କନଭେଣ୍ଟ ସ୍କୁଲ ନଥିଲା? ଆଜି ଆଶ୍ରମ ସ୍କୁଲ କଥା କହୁଛନ୍ତି।
ନା, ସେତେବେଳେ କହୁଛି ରାଜା ରାମମୋହନ, ଶୁଣନ୍ତୁ, ରାଜା ରାମମୋହନ ରାୟଙ୍କ ପରେ ଯେତେବେଳେ ରାଜା ରାମମୋହନ ରାୟ ଫିଲ୍ କଲେ ୱେଷ୍ଟ ବେଙ୍ଗଲରେ, ତାପରେ କନଭେଣ୍ଟ ଆସିଲା ବା ଇଏ ଆମର ରେଭେନ୍ସା କଲେଜ ସ୍କୁଲ ଏଗୁଡ଼ା ସବୁ ସୃଷ୍ଟି କରାଗଲା।
କନଭେଣ୍ଟ ସ୍କୁଲ ମାନଙ୍କରେ ଆପଣମାନେ ବି ପଢିଥିଲେ।
କିନ୍ତୁ ଏଇ ଯୋଉ ଇଂଲିଶ ମିଡିୟମ ସ୍କୁଲ ଯୋଉ ଖୋଲାଗଲା, ବେସରକାରୀ ବିଦ୍ୟାଳୟ ଗୁଡ଼ିକ, ଏଗୁଡ଼ାକ କ'ଣ ଦେଶର ବିକାଶ ପାଇଁ ଖୋଲାଗଲା? ନାଇଁ, ବିଲକୁଲ ନୁହଁ।
ନିଶ୍ଚିତ ଭାବରେ ଆଜି ଦେଶର ବିକାଶ ପାଇଁ ଆଜି ଯଦି ପିଲାମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି, ନିଶ୍ଚିତ ଭାବରେ ବିକାଶ ହଉଛି।
ଏ କଥାରେ ମୁଁ ଆପଣ ବିକାଶ ପାଇଁ ନୁହଁ ଆଜ୍ଞା। ଇଂରେଜ ମାନେ ଶୁଣନ୍ତୁ, ମୁଁ କହୁଛି ସାର୍, ଶୁଣନ୍ତୁ, ମୁଁ କହୁଛି ବିକାଶ ନୁହଁ। ଯେତେବେଳେ ଗୋଟେ ନିଜର ମାତୃଭାଷାରେ ଗୋଟେ ପିଲା ଶିକ୍ଷା ଲାଭ କରିବ, ତାର ପ୍ରଭାବ ଯେତିକି ରହିବ, ଯେତିକି ଜଲ୍ଦି ସେ ଆଚିଭ୍ କରିବ, ଇଂଲିଶ ମିଡିୟମରେ ପାଠ ପଢିକି ସେତିକି ଜଲ୍ଦି ସେ ଆଚିଭ୍ କରିବ ନାହିଁ। କଥା ଉଠୁଛି ଇଂରେଜ ମାନେ ରାଜ୍ୟର ବା ଭାରତର ବିକାଶ।
ମ୍ୟାଡାମ, ମୁଁ କ୍ଷମା ଚାହିଁବି, ଆପଣ ତ ପ୍ରାଇଭେଟ ସ୍କୁଲ ଆସୋସିଏସନ ପ୍ୟାରେଣ୍ଟସ୍ ମାନଙ୍କ ଆସୋସିଏସନ କାର୍ଯ୍ୟକାରୀ ସଭାପତି, ଆପଣ କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ସଭାପତି ଅଛନ୍ତି କି?
ଗୋଟେ ମିନିଟ୍, ମୁଁ କହିସାରେ, ନା, ମୁଁ କହିସାରେ ସାର୍, ଗୋଟେ ମିନିଟ୍, ମୁଁ କହିସାରେ ଆପଣ କହିବେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାଲନ୍ତୁ, ଦେଖିବେ କେତେ ଦୂର ଚଲାଉଛନ୍ତି, କଣ କରୁଛନ୍ତି।
ଆପଣ ପ୍ରାଇଭେଟ ସ୍କୁଲର ପ୍ୟାରେଣ୍ଟସ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି, ଆପଣଙ୍କ ପିଲାମାନେ ସମସ୍ତେ ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି, ତେଣୁକରି ପ୍ରାଇଭେଟ ସ୍କୁଲରେ ବିକାଶ ହଉନି, କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବିକାଶ ହଉଛି?
ନିଶ୍ଚିତ। ଆଜ୍ଞା, ଆମକୁ ନା, ହଁ ନା, ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇ ତ ବିଡ଼ମ୍ବନା, ଗଭର୍ଣ୍ଣମେଣ୍ଟ ସ୍କୁଲର ବିକାଶ ହେଲାନି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଜାଣି ଶୁଣିକି ତଳକୁ ନିଆଗଲା, ତାର ଗୁଣାତ୍ମକ ଶିକ୍ଷା ଦିଆଗଲାନି। ତେଣୁ ପ୍ରକାରାନ୍ତରେ ଗୋଟେ ଅଭିଭାବକଟେ ଭାବିଲା, ମୁଁ ଏ ଗୁହାଳ ଘର ଥିବା ସ୍କୁଲକୁ ଯିବି କାହିଁକି? ଯଦି ପିଲାର ଶିକ୍ଷାର ଆବଶ୍ୟକତା ଅଛି, ତେବେ ଏଇ ଯୋଉ ଚାକଚକ୍ୟ ଆପଣମାନେ କଲେ, ବେଲ୍ଟ, ଟାଏ, ଡ୍ରେସ୍, ସେଥିରେ ସେ ବାଏସ୍ଡ ହେଲା, ବାଏସ୍ଡ ହେଇକି ବାଧ୍ୟରେ ଯାଇଛି। ଯଦି ଆପଣମାନେ ଏତେ ଗୁଣାତ୍ମକ ଶିକ୍ଷା ଦଉଛନ୍ତି, ଗୋଟିଏ କଥା ମତେ କୁହନ୍ତୁ, ଏତେ କୋଚିଂ ସେଣ୍ଟର ଖୋଲୁଛି କଣ ପାଇଁକା? ଆପଣଙ୍କ ସ୍କୁଲ ଭିତରେ ବି ଆପଣଙ୍କ ଟିଚର। ଦ୍ୱିତୀୟ କଥା ନାହିଁ, ବର୍ତ୍ତମାନ ସାର୍ ହଁ, ଆମେ ଛାଡୁଛୁ, ଆପଣମାନେ କିଛି ପଢେଇବା ପାଇଁ ଇଣ୍ଟରେଷ୍ଟେଡ ନୁହନ୍ତି ସାର୍, ନିଜକୁ ବଞ୍ଚାନ୍ତୁନି।
କୋଚିଂ ସେଣ୍ଟର ଆପଣମାନେ ପିଲାମାନଙ୍କୁ ନେଇକି ଛାଡୁଛନ୍ତି। ଆମେ ସ୍କୁଲରେ ଶୁଣନ୍ତୁ, ସ୍କୁଲରେ ଆମେ ବି ଚାହୁଁଛୁ ପିଲା କେବଳ ସ୍କୁଲରେ ପାଠ ପଢାନ୍ତୁ।
ହଁ, କିନ୍ତୁ ନିଜ ଟିଚର ମାନଙ୍କୁ ହଁ, ନା, କୋଚିଂରେ ଆପଣଙ୍କ ସ୍କୁଲ ଭିତରେ ଆପଣଙ୍କ
ଆପଣ ମାନେ ଜବରଦସ୍ତି ନେଇକି କୋଚିଂ ସେଣ୍ଟରରେ ଆଡମିସନ ଦଉଛନ୍ତି।
ସେ ବିଷୟ ପାଣିଗ୍ରାହୀ,
ପିଲାମାନଙ୍କୁ।
ଟିଚର ମାନେ ଆପଣଙ୍କୁ ପଢିବା ପାଇଁ ଯାଉଛନ୍ତି, ବୁଝିପାରିଲେ?
ମୁଁ ସେ ବିଷୟ ଯିବ, ଶ୍ରୀମତୀ ପାଣିଗ୍ରାହୀ, ସେ ବିଷୟ ଯିବ, କିନ୍ତୁ ସିଧାସଳଖ ଯିବି। ଆମ ସହିତ ଆସିଲେଣି କମଳା ପ୍ରସାଦ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଦେଖିବା ଯୋଉ ବିଷୟ ଆମେ ଆଲୋଚନା କରୁଛେ ଏବଂ ଯୋଉ ଫି ବୃଦ୍ଧି ପାଇଛି, ସିବିଏସ୍ଇ କର୍ତ୍ତୃପକ୍ଷ ଯୋଉ ଫି ବୃଦ୍ଧି କରିଛନ୍ତି, ଯାହାକୁ ପ୍ୟାରେଣ୍ଟସ୍ ଆସୋସିଏସନ କହୁଛି ଗୋଟେ ଏଇଟା ନିର୍ଯାତନା ଭଳିଆ ଗୋଟେ କଥା ହେଉଛି, କାରଣ ଯୋଉ ଫି ଥିଲା ତାକୁ ଅନେକ ମାତ୍ରାରେ ବୃଦ୍ଧି କରାଯାଇଛି, 2 ଗୁଣ କରାଯାଇଛି ଏବଂ ଏସ୍ସି ଏସ୍ଟି ମାନଙ୍କ କ୍ଷେତ୍ରରେ 24 ଗୁଣ କରାଯାଇଛି।
50 ଟଙ୍କାରୁ 1200 ଟଙ୍କା।
କିନ୍ତୁ ପ୍ରାଇଭେଟ ସ୍କୁଲ ଆସୋସିଏସନ, ଯାହା ଡକ୍ଟର ବଦ୍ରିନାଥ ପଟ୍ଟନାୟକ କହୁଛନ୍ତି, 5 ବର୍ଷ ହେଲା ବଢ଼ା ଯାଇନଥିଲା ଏବଂ ସେ ଦିଗରେ କୌଣସି ପଦକ୍ଷେପ ମଧ୍ୟ ନିଆଯାଇନଥିଲା, 5 ବର୍ଷ ପରେ ବଢ଼ିଛି ଆଉ ମାତ୍ର 300 ଟଙ୍କା ବଢ଼ିଛି, ତାକୁ ସେତିକି ଗୁରୁତ୍ୱ ଦିଆଯିବା ଉଚିତ ନୁହଁ ଆଉ ସେଭଳି ଭାବରେ ଗ୍ରହଣ କରାଯିବା ଉଚିତ ନୁହଁ। ଆପଣଙ୍କ ମତରେ କ'ଣ?
ଶୁଣନ୍ତୁ, ମୁଁ ଟିକେ ଅଲଗା ଭିନ୍ନ ଆଙ୍ଗେଲରୁ କହିବି। ଏଠି କଥା ଉଠୁଛି ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ କର୍ତ୍ତବ୍ୟ ଆଉ ଅଧିକାର। କର୍ତ୍ତବ୍ୟ ବନାମ ଅଧିକାର ଭିତରେ ଆମେ ସବୁ ଚାପି ହେଇଯାଇଛୁ, ସ୍ୟାଣ୍ଡୱିଚ୍ ହେଇଯାଇଛୁ। କ'ଣ ପାଇଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଘରୋଇକରଣ କାହିଁକି ହେଲା ଏବଂ ପ୍ରାଇଭେଟ ସ୍କୁଲ ଗୁଡ଼ିକ ଛତୁ ଫୁଟିଲା ଭଳିଆ କାହିଁକି ଉଠିଲେ? ସରକାର ତାଙ୍କୁ ପରୋକ୍ଷ ଭାବରେ କାହିଁକି ପ୍ରୋତ୍ସାହନ ଦେଲେ? କ'ଣ ପାଇଁ ଦେଲେ? ସରକାରଙ୍କ ଅପାରଗତା, ସରକାରୀ ସ୍କୁଲ ଗୁଡ଼ିକ ଠିକ୍ ରୂପେ ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି, ପାଠପଢ଼ା ସିଲାବସ୍ ଠିକ୍ ରକମ ନବୀକରଣ ହେଉନାହିଁ, ଏଥିପାଇଁ ପ୍ରାଇଭେଟ ସ୍କୁଲ ଗୁଡ଼ିକ ଉଠିଲେ। ତେଣୁ ପ୍ରାଇଭେଟ ସ୍କୁଲ ଗୁଡ଼ିକ ସିବିଏସ୍ଇ ହେଉ, ଆଇସିଏସ୍ଇ ହେଉ, ଜେଭିୟର ହେଉ, ଆପଣଙ୍କର ଡିଏଭି ଯାହା ହେଉ, କହିବାର କଥା ହେଉଛି ସିବିଏସ୍ଇ 5 ବର୍ଷ ଭିତରେ ଯେଉଁ ଫି ବୃଦ୍ଧି କଲା, ସେଇଟା ସର୍ବଭାରତୀୟ ସ୍ତରରେ ବୃଦ୍ଧି କଲା। ସେଇଟାରେ ଆମର କିଛି କହିବାର ନାହିଁ, କାହିଁକି ନା ସେଇଟା ଗୋଟେ ପ୍ରାଇଭେଟ ଅନୁଷ୍ଠାନ। ଆମର ଇଚ୍ଛା ହେଲେ ଆମେ ସବୁ କନଜ୍ୟୁମର, ଆମେ ସବୁ ହେଉଛୁ ଖାଉଟି। ତେଣୁ 91 ମସିହା ପରେ ଯେଉଁ ଗ୍ଲୋବାଲାଇଜେସନ୍ ଆସିଲା, ସେଥିରେ ଶିକ୍ଷା ମଧ୍ୟ ଗୋଟେ କନଜ୍ୟୁମର ଗୁଡ୍ସ ହେଇକରି ଆସିଲା। ତେଣୁ ଯେଉଁ କନଜ୍ୟୁମରର ଇଚ୍ଛା ହେବ ସିବିଏସ୍ଇରେ ପଢ଼େଇବ, ନହେଲେ ନାହିଁ, ଭେରି ସିମ୍ପଲ୍। ତେଣୁ ସିଏ ତାଙ୍କର ବଢ଼େଇବେ, ସେ ଆଜି ବଢ଼ଉନାହାନ୍ତି, ସେ କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ ପାଉଛନ୍ତି, ରାଜ୍ୟ ସରକାରମାନଙ୍କ ପ୍ରୋତ୍ସାହନ ପାଉଛନ୍ତି, ସେ ବଢ଼େଇବେ ଏବଂ ଗୋଟେ ସମୟ ଆସିବ ସେଇମାନେ ହିଁ ମନୋପଲି କରିବେ। ଆସ୍ତେ ଆସ୍ତେ ଘରୋଇକରଣ ଆଡ଼କୁ ଯାଉଛି। କସ୍ତୁରୀ ରଙ୍ଗନ କମିଟି ଦେଖନ୍ତୁ, National Education Policy draft proposal ଦେଖନ୍ତୁ, ସେଥିରେ ମଧ୍ୟ ଘରୋଇକରଣ ଆଡ଼କୁ ଯାଉଛି। ତେଣୁ ଜନମଙ୍ଗଳ ରାଷ୍ଟ୍ରର ଯେଉଁ ମୂଳ ତତ୍ତ୍ୱ, ଲୋକମାନଙ୍କର ମଙ୍ଗଳ କାମନା କରିବା, ତାଙ୍କର ଉତ୍ତରଦାୟିତ୍ୱ ନେବା, ଏ ଦିଗରେ ମୁଁ କାହିଁ ଭାବେ ସରକାର ଏଥିରେ ପୁରା ଫେଲ୍ ମାରିଛନ୍ତି, ଅସଫଳ ହେଇଛନ୍ତି। ଯେଉଁଥିପାଇଁ ସେ କହୁଛନ୍ତି ଗୋଟେ ବ୍ୟବସ୍ଥା ତ ଚାଲୁ ରହିବ। ତେଣୁ ସିବିଏସ୍ଇ, ଆଇସିଏସ୍ଇ, ଆପଣଙ୍କର ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କୁ, ଏ ଯେଉଁ ଦୀନଦୟାଲ ଡିଏଭି, ଏମାନଙ୍କୁ ସବୁ ଦାୟିତ୍ୱ ଦେଇ କରାଉଛନ୍ତି। ତେଣୁ ମୋର କହିବା କଥା, ଆମର ଯଦି ନାଇଁ, ଆମର ଯଦି ଅସୁବିଧା ହେଲା, ଆମେ ପିଲାକୁ ସେଠି ପଢ଼େଇବା ନାହିଁ, କିନ୍ତୁ ଆମେ ପାଗଳଙ୍କ ଭଳିଆ ସେଠି ପଢ଼େଇବା।
ନା, ତାର ତ ଆପଣ ସ୍ୱୀକାର କରୁଛନ୍ତି। ହଁ, ଓକେ
ଆଜ୍ଞା, ଯେଉଁ ଇଣ୍ଟରନ୍ୟାସନାଲ କଥା କହୁଥିଲେ ବଦ୍ରି ବାବୁ, ଯେଉଁ ଇଣ୍ଟରନ୍ୟାସନାଲ ସ୍କୁଲ, ଏମାନେ ଖାଲି ନାଁ ଦେଇଦେଲେ ଇଣ୍ଟରନ୍ୟାସନାଲ ହେଇଗଲା?
ଓକେ,
କ'ଣ ଫାସିଲିଟି ସେମାନେ ଦେଉଛନ୍ତି? ଇଣ୍ଟରନ୍ୟାସନାଲ ଅର୍ଥ ବୁଝୁଛନ୍ତି ସେମାନେ? ମୁଁ ତ ପ୍ରଶ୍ନ କରିବାକୁ ଚାହେଁ, ଇଣ୍ଟରନ୍ୟାସନାଲ ସ୍କୁଲରେ ଲକ୍ଷାଧିକ ଟଙ୍କା ନେଉଛନ୍ତି, ଗୋଟେ ପ୍ରକାର ଶୋଷଣ ଚାଲିଛି। ଏଇ ଶୋଷଣ ପାଇଁ ସ୍କୁଲ ଆଉ ଗଣଶିକ୍ଷା ବିଭାଗର ଅଙ୍କୁଶ କିଛି ନାହିଁ ସେମାନଙ୍କ ଉପରେ। ବହୁ ମଞ୍ଚରେ ମୁଁ କହିଛି ଏ କଥା। ସ୍ୱାସ୍ଥ୍ୟ ବିଭାଗର ସେମିତି ଅଙ୍କୁଶ ନାହିଁ, ପ୍ରାଇଭେଟ ହସ୍ପିଟାଲ ସବୁ ଖୋଲିଛନ୍ତି, ଶୋଷଣ କରି ଚାଲିଛନ୍ତି ରୋଗୀମାନଙ୍କୁ। ତେଣୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦୁଇଟି ପ୍ରମୁଖ ବିଭାଗ ଗୋଟେ ଜନମଙ୍ଗଳ ରାଷ୍ଟ୍ରର, ଗୋଟେ ସାମ୍ବିଧାନିକ ଅଧିକାର ସେମାନଙ୍କୁ ଦିଆହେଇଛି ଆପଣଙ୍କର ଗଣତନ୍ତ୍ରରେ ନାଗରିକମାନଙ୍କୁ, ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଦୁଃଖର ବିଷୟ, କ୍ଷୋଭର ସହିତ ମୁଁ କହୁଛି। ମୁଁ ଜଣେ ଶିକ୍ଷାବିତ୍ ହିସାବରେ ମୁଁ ଅନୁଭବ କରିଛି, ଏକଦମ ତଳ ସ୍ତରରୁ, ତୃଣମୂଳ ସ୍ତରରୁ ଅନୁଭବ କରିଛି, ଗାର୍ଡ଼ିଆନ ମାନେ ବାଧ୍ୟ ହେଇକରି ଇଂଲିଶ ମିଡ଼ିୟମ ସ୍କୁଲରେ ଦେଉଛନ୍ତି ପିଲାକୁ।
ଯଦି ଯୋଉ କଥା ଆପଣ କହୁଛନ୍ତି, ଯଦି ପଇସା ଏତେ ଲାଗୁ ତାହେଲେ କାହିଁ ଯାଉଛନ୍ତି? କିନ୍ତୁ ଯାହା କହୁଛନ୍ତି ଅଲ୍ଟରନେଟ୍ କିଛି ନାହିଁ।
ଅଲ୍ଟରନେଟିଭ ନାହିଁ। ଯଦି ଅଲ୍ଟରନେଟିଭ
ନାଇଁ, ଅଲ୍ଟରନେଟିଭ ସେୟା, ସରକାର ଯଦି ତାଙ୍କ ସ୍କୁଲ ଗୁଡ଼ିକ ଭଲ କରନ୍ତେ, ମୁଁ ସେଇ କଥା ହିଁ କହୁଛି, ସରକାର ଯଦି ତାଙ୍କ ସ୍କୁଲ ଗୁଡ଼ିକ ୱେଲ୍ ଇକ୍ୱିପ୍ଡ କରନ୍ତେ।
ହଁ,
ଆପଣ ଜାଣିଛନ୍ତି ବିଡ଼ମ୍ବନା, ଆଦର୍ଶ ସ୍କୁଲ କରାହେଲା, ଆଦର୍ଶ ସ୍କୁଲ ଜିଲ୍ଲା ସ୍ତରରେ କରାହେଲା ଇଂରାଜୀ ମିଡିୟମ ସ୍କୁଲ।
ନାଇଁ, ସେ ବିଷୟ ଯିବି, କିନ୍ତୁ ଡକ୍ଟର ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ, ଯୋଉ କଥା କୁହାଯାଉଛି ଅଲ୍ଟରନେଟ୍ କିଛି ନାହିଁ, ତେଣୁ ସମସ୍ତେ ବାଧ୍ୟ ହେଉଛନ୍ତି ଘରୋଇ ସ୍କୁଲକୁ ଯିବା ପାଇଁ। ତେଣୁ ଏଇଠି ଘରୋଇ ସ୍କୁଲ କିଛି ଫାଇଦା ନେବାକୁ ଚେଷ୍ଟା କରୁଛି କି, ଯେହେତୁ ଲୋକଙ୍କର ଅଲ୍ଟରନେଟ୍ ନାହିଁ, ଆମ
ଦେଖନ୍ତୁ, ଘରୋଇ,
ନବ,
ପାଖକୁ ଆସିବେ?
ମୁଁ ତାଙ୍କୁ ଆରମ୍ଭରୁ କହିଲି,
ଯିଏ ହେଲେ ନବ,
ଯିଏ ନବ।
ଘରୋଇ ସ୍କୁଲ ବିଭିନ୍ନ, ସାର୍ ଯୋଉଟା କହିଲେ,
ସୁବିଧା ପାଉଛି, କାହିଁ ଫାଇଦା ନ ନବ?
ହଁ,
କମଳ ସାର୍ ଯୋଉଟା କହିଲେ, ବହୁତ ପ୍ରକାର ସ୍କୁଲ ଅଛି। ସାଇ ଇଣ୍ଟରନ୍ୟାସନାଲ ହଉ, କିଟ୍ ଇଣ୍ଟରନ୍ୟାସନାଲ, ଡିଏଭି, ବହୁତ ପ୍ରକାର ସ୍କୁଲ ଅଛି। ଯାହାର ଯିଏ ଦେଇପାରିବ, ଯୋଉ ସ୍କୁଲରେ ଫିସ୍ ଦେଇପାରିବ, ସେ ସେଇଠି ପଢ଼େଇବେ। ସବୁ ପ୍ରକାର ଲୋକଙ୍କ ପାଇଁକି ଶିକ୍ଷାନୁଷ୍ଠାନ ଖୋଲା ଯାଇଥାଏ। ଯାହାର କେପେବୁଲ ନାହିଁ, ଜଣେ ଦେଇପାରୁନି, ସିଏ ସରସ୍ୱତୀ ଶିଶୁ ମନ୍ଦିରରେ ବି ପାଠ ପଢ଼ଉଛନ୍ତି, ମାତ୍ର 200 ଟଙ୍କା, 300 ଟଙ୍କା ଫିସ୍ ନେଉଛନ୍ତି। ତେଣୁକରି ଆମେ ସମସ୍ତଙ୍କୁ ନିନ୍ଦା କରିବାନି। ଓଡ଼ିଶାରେ କେବଳ 6000 ପ୍ରାଇଭେଟ ସ୍କୁଲ ଅଛି। ଆପଣ ଚିନ୍ତା କରନ୍ତୁ, ସେଥିରୁ 3000 ସ୍କୁଲ କେବଳ ସରସ୍ୱତୀ ଶିଶୁ ମନ୍ଦିର ଅଛି, ଆଉ 800 ଆପଣଙ୍କ ଅରବିନ୍ଦ ସ୍କୁଲ ଅଛି, ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ। ଆପଣ ଯଦି ସେ ସବୁ ଷ୍ଟାଟିଷ୍ଟିକ୍ସ ଦେଖିବେ, ଆମେ ଓଡ଼ିଶାରେ ସ୍କୁଲ, ପ୍ରାଇଭେଟ ସ୍କୁଲ, ଆପଣ ଭୁବନେଶ୍ୱରରେ ହାତରେ ଗଣିଦେଲେ 8-10ଟି ପ୍ରାଇଭେଟ ସ୍କୁଲ, ଭଲ ବଡ଼ ବଡ଼ ସ୍କୁଲ ଅଛି। ସେମାନେ ବହୁତ ପିସ୍ ଜୁଲମ କରୁଛନ୍ତି, ପଇସା ଅପର୍ଯ୍ୟାପ୍ତ ନେଇଯାଉଛନ୍ତି। କେତେ ପଇସା କିଏ ନେଉଛନ୍ତି ଆଜ୍ଞା?
ଭୁବନେଶ୍ୱରରେ ସାର୍ 334ଟା ସ୍କୁଲ, ସାତଟା ଆଠଟା ସ୍କୁଲ ନୁହଁ।
ସେ ଯୋଉ ଷ୍ଟେଟମେଣ୍ଟ ଦବା, ସେଇଭଳିଆ ଷ୍ଟେଟମେଣ୍ଟ ଦବା ବଡ଼ ଦୁଃଖଦାୟକ। ଯଦି ଆପଣଙ୍କର ସାର୍ ଯୋଉଟା କହିଲେ, ଆପଣଙ୍କ ଖୁସି ହଉଛି, ଆପଣମାନେ ସିବିଏସ୍ଇ ସ୍କୁଲରେ ପଢାନ୍ତୁ। ଯଦି ଖୁସି ନ ହଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢାନ୍ତୁ,
ନା,
Consumer ତ ରାଇଟ୍ ଅଫ କନଜ୍ୟୁମର।
ଆପଣଙ୍କ ଆଦର୍ଶ ବିଦ୍ୟାଳୟରେ ପଢାନ୍ତୁ।
କନଜ୍ୟୁମର ବା ସେଇ କଥା ତ କହୁଛୁ ଆମେ, କିନ୍ତୁ ଶିକ୍ଷା ହଁ, ନା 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 ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଦର୍ଶ ବିଦ୍ୟାଳୟ ସରକାର ଭୁବନେଶ୍ୱରରେ କେତେଟା ଖୋଲିଛନ୍ତି ମତେ କହିଲେ?
ସରକାର ଏବେ ଆଦର୍ଶ ବିଦ୍ୟାଳୟ ବହୁତ ଉନ୍ନତ ଧରଣର କରିସାରିଲେଣି, ଆପଣ ଆଦର୍ଶ ବିଦ୍ୟାଳୟରେ ପଢାନ୍ତୁ। ଭୁବନେଶ୍ୱର ପାଖାପାଖି ଅଛି, ଆପଣମାନେ ଡିମାଣ୍ଡ କରନ୍ତୁ, ସରକାରଙ୍କ ପାଖରେ ଡିମାଣ୍ଡ କରନ୍ତୁ।
କୋଉ ପାଖାପାଖି କୋଉଠି ଅଛି କହୁନାହାନ୍ତି? ନା ନା ନା, କୋଉଠି କୋଉଠି? ସେଇ ତ କଥା, ଦୁଃଖର ବିଷୟ।
ଖୋର୍ଦ୍ଧାରେ ଥିବ, ଖୋର୍ଦ୍ଧାରେ ଥିବ, ଜିଲ୍ଲା
ଖୋର୍ଦ୍ଧାରେ ଅଛି, ଖୋର୍ଦ୍ଧାରେ ଅଛି
ନା ନା, ଖୋର୍ଦ୍ଧାରେ ନାହିଁ, ସେ ଯାଇକି ବାଙ୍କିରେ, ସେ ଦୂରରେ ଅଛି, ଖୋର୍ଦ୍ଧା ପାଖରେ ନାହିଁ।
ହେଡକ୍ୱାର୍ଟର ରହିବ, ଜିଲ୍ଲା ହେଡକ୍ୱାର୍ଟର
କଥା ଉଠୁଛି ଆଦର୍ଶ ବିଦ୍ୟାଳୟ ବି ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ସିବିଏସ୍ଇ।
ଆଜ୍ଞା। ସେଣ୍ଟ୍ରାଲ ସ୍କୁଲ ଅଛି, ସେଣ୍ଟ୍ରାଲ ସ୍କୁଲ ଭୁବନେଶ୍ୱରରେ ତ 10ଟା ସେଣ୍ଟ୍ରାଲ ସ୍କୁଲ ହେଇଗଲାଣି, ଆପଣ ସେଣ୍ଟ୍ରାଲ ସ୍କୁଲରେ ପଢାନ୍ତୁ।
ଆମର ନା ଶୁଣନ୍ତୁ, ସେଣ୍ଟ୍ରାଲ ସ୍କୁଲ, ଗୋଟେ ମିନିଟ୍, ସେଣ୍ଟ୍ରାଲ ସ୍କୁଲ ଆମେ ଗୋଟେ କଥା ଆସୁଛି, ଆପଣ ବୋଧେ ପ୍ରାକ୍ଟିକାଲ ଯାଉନାହାନ୍ତି, ଗ୍ରାସରୁଟକୁ ଯାଉନାହାନ୍ତି, ସେଥିପାଇଁ ନା କ୍ୱାଲିଟି ନୁହଁ, କ୍ୱାଲିଟି ୟେସ୍ ୟେସ୍, ବାଧ୍ୟ କରୁନୁ ଆମେ।
ମ୍ୟାଡାମ, ଆପଣଙ୍କୁ ଇଆଡ଼େ ଦରକାର କ୍ୱାଲିଟି ଦରକାର, କ୍ୱାଲିଟି ଏଜୁକେସନ ପାଇଁ ଆପଣ ପ୍ରାଇଭେଟ ସ୍କୁଲକୁ ଆସିଛନ୍ତି, କ୍ୱାଲିଟି ଏଜୁକେସନ ପାଇଁ ଆସିଛନ୍ତି।
ନୋ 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 ନୋ, ଗୋଟେ କଥା ମୁଁ କହୁଛି, କ୍ୱାଲିଟି ଏଜୁକେସନ ଆପଣ ଆମକୁ ଦଉନାହାନ୍ତି। କ୍ୱାଲିଟି ଏଜୁକେସନ ଆପଣଙ୍କୁ ଆମକୁ ଦଉଥିଲେ ସ୍କୁଲ ଭିତରେ ସାର୍ ମାନଙ୍କୁ ନେଇକି ଟ୍ୟୁସନ କରିନଥାନ୍ତୁ।
ମ୍ୟାଡାମ, ଯଦି ଆମେ ଦଉନୁ ତେବେ ଆପଣ ୱିଡ୍ର କରିକି ନେଇଯିବା କଥା।
ୱିଡ୍ର କରିବୁ? ନା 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 ନା, ୱିଡ୍ର କେବିକୁ ଆପଣ ସରକାରକୁ କୁହନ୍ତୁ, ଯେତିକି ଡିମାଣ୍ଡ ଅଛି ସେତିକିଟା ଯଦି ସେଣ୍ଟ୍ରାଲ ସ୍କୁଲ ଖୋଲିଦେବେ, ଆମେ ଯଦି ଆପଣଙ୍କ ସ୍କୁଲ ଗୁଡ଼ା ଆପେ ଆପେ ବନ୍ଦ ନ ହେଇଯିବ ମତେ କହିବେ।
ଆପଣ ୱିଡ୍ର କରି କେଭିକୁ ନେଇଯାଆନ୍ତୁ, ଆଦର୍ଶ ବିଦ୍ୟାଳୟକୁ ନେଇଯାଆନ୍ତୁ, ସରକାର ବିଦ୍ୟାଳୟକୁ ନେଇଯାଆନ୍ତୁ।
କଥା ଉଠୁଛି ସେଣ୍ଟ୍ରାଲ ସ୍କୁଲର କାପାସିଟି କେତେ ଅଛି, ସେଣ୍ଟ୍ରାଲ ଡିମାଣ୍ଡ କେତେ ଅଛି, ସେଇ ହିସାବରେ ସ୍କୁଲ ହେଇଛି କି? ସେଣ୍ଟ୍ରାଲ ସ୍କୁଲର ଟର୍ମ ଆଣ୍ଡ କଣ୍ଡିସନ ହିସାବରେ ପ୍ରଥମ ପିଲାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବା ବାପା ଦରକାର। କେତେ ଜଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆପଣମାନଙ୍କ ସ୍କୁଲରେ ପିଲା ପଢୁଛନ୍ତି ମତେ କହିଲେ?
ମ୍ୟାଡାମ ଦେଖନ୍ତୁ, ଭୁବନେଶ୍ୱରର ଷ୍ଟାଟିଷ୍ଟିକ୍ସ ଆପଣ ନେଇନାହାନ୍ତି।
ନା ନା, ପ୍ରାକ୍ଟିକାଲ ହୁଅନ୍ତୁ, ଶୁଣନ୍ତୁ, ଷ୍ଟାଟିଷ୍ଟିକ୍ସ ଆଉ ଆମେ ନଉନୁ ଡେଲି ଲାଇଫକୁ ଆପଣ କରୁଛନ୍ତି।
ଭୁବନେଶ୍ୱରରେ ପିଲା ଯୋଉ ଆସୁଛନ୍ତି ରାଉରକେଲା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ସବୁ ଜିଲ୍ଲାରୁ ଆସି ଭୁବନେଶ୍ୱର ରହିକି ପାଠ ପଢୁଛନ୍ତି, because Bhubaneswar now is a education hub.
ନା ନା ନା, ମ୍ୟାମ୍ ଭାଇ, ଆପଣ ବୁଝୁନାହାନ୍ତି କାହିଁକି?
ଏଇଠି ପିଲାଙ୍କ କ୍ୱାଲିଟି ଏଜୁକେସନ ପାଇଁ ଲୋକ ଆସୁଛନ୍ତି।
ଏଜୁକେସନ ଶୁଣନ୍ତୁ, ରାଉରକେଲା ବି ଅଛି। ଆପଣ ଯୋଉ କହିଲେ, ନା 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 ନା, ଶୁଣନ୍ତୁ, ଆପଣ ଯୋଉ
ରାଉରକେଲା ଆଉ ନାହିଁ, ସରିଗଲାଣି। ବର୍ତ୍ତମାନ ଲୋକ ଭୁବନେଶ୍ୱରକୁ ଆସୁଛନ୍ତି ଫର କ୍ୱାଲିଟି ଏଜୁକେସନ।
quality is not for school, not for school, it is only for education.
ଆଉ quality education ପାଇଁ ଆପଣଙ୍କ ନିଜ ଛୁଆକୁ ଆପଣ DAV ସ୍କୁଲରେ ପାଠ ପଢଉଛନ୍ତି for quality education, not for any other thing.
ଆପଣ ମୁଁ କହୁଛି, ଆମେ ଡିଏଭି ସ୍କୁଲର ଚାକଚକ୍ୟ ଦେଇକିରି ଭୁଲି ଯାଇଛୁ, ଯୋଉଥିପାଇଁ କି ଆମେ ନିଜକୁ ବି ଦୋଷୀ ମନେ କରୁଛୁ। ମୁଁ କଣ ପାଇଁ କି ନେଇକିରି ଇଂରାଜୀ ମାଧ୍ୟମରେ ପାଠ ପଢେଇଲି? ଯଦି ମୁଁ ଓଡ଼ିଆ ମାଧ୍ୟମରେ ମୋ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢେଇଥାନ୍ତି, ରିଗ୍ରେଟ ସତ କଥା,
ଏବେ ରିଗ୍ରେଟ କରୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର
ମୁଁ ଯଦି ଏତିକି ଚିତ୍କାର ଯଦି ମୁଁ କରିଥାନ୍ତି, ଓଡ଼ିଆ ସ୍କୁଲରେ ପଶିକିରି ତାର ଯୋଉ ଡିମେରିଟ୍ସ ଅଛି, ଯୋଉ ଯୋଉ ଲାକୁନା ଅଛି, ଗଭର୍ଣ୍ଣମେଣ୍ଟ ଉପରେ ଚିନ୍ତା କରିଥାନ୍ତି, ତ ଆଜି ଆପଣମାନଙ୍କ ସାଙ୍ଗରେ ଏଠି ବସିବାକୁ ମତେ ପଡ଼ିନଥାନ୍ତା। ମୋ ଭଳି ଯଦି ଆଉ 10 ଜଣ ପ୍ୟାରେଣ୍ଟ ମୋ ସାଙ୍ଗରେ ଏକଜୁଟ ହେଇକିରି ଓଡ଼ିଶାର କ୍ୱାଲିଟେଟିଭ ଗଭର୍ଣ୍ଣମେଣ୍ଟ ସ୍କୁଲର କ୍ୱାଲିଟେଟିଭ ଏଜୁକେସନ ପାଇଁ ଯଦି ପାର୍ଟି କରିଥାନ୍ତେ, ଆପଣମାନଙ୍କ ଭଳି ପ୍ରାଇଭେଟ ସ୍କୁଲର ମାଲିକମାନେ ଏତେବେଳେ ବୁଲି ପାରନ୍ତେନି କି ଆମକୁ ଗେଟ୍ ପାଖରେ ଘଣ୍ଟା ଘଣ୍ଟା ଠିଆ କରିପାରନ୍ତେନି। ଆମର ଏଇ ପଇସାରେ ସ୍କୁଲ ଚାଲିବ, ଅଥଚ ଆମେ ଆପଣମାନଙ୍କ ସାଙ୍ଗରେ ଡିସ୍କସନ କରିବାକୁ ଯିବୁ କୌଣସି ଇସ୍ୟୁ ଉପରେ, ଯଦି ଆପଣ ଆମକୁ ଦେଖା କରିବେନି କି କଥା କରିପାରିବେନି।
ନା ନାଇଁ ମ୍ୟାଡାମ, ସେଇଟା ଆପଣମାନଙ୍କର ଅପାରଗପଣିଆ,
ସେଇଟା ଭୁଲ ଧାରଣା, ସେଇଟା ଭୁଲ ଧାରଣା, ସେଇଟା ଭୁଲ ଧାରଣା।
ଆମର ଅପରାଧ
ଆପଣମାନଙ୍କ ଅପାରଗ।
ସେଇଟା
ଆମର
ଆପଣ ଗାର୍ଡିଆନକୁ ନେଇକିରି ସ୍କୁଲ ଚାଲିଛି,
ଓଡ଼ିଶାରେ ଭୁବନେଶ୍ୱରରେ ଏଭଳିଆ କୌଣସି ସ୍କୁଲ ନାହିଁ
ଗାର୍ଡିଆନ ମାନଙ୍କୁ ନେଇକି,
ଆଉ
ଗେଟ୍ ବାହାରେ ଘଣ୍ଟା
ଗାର୍ଡିଆନକୁ ନେଇକି
ଗାର୍ଡିଆନ
ଘଣ୍ଟା ଠିଆ କରୁଛନ୍ତି,
କିନ୍ତୁ ଗାର୍ଡିଆନ ମାନେ ଗେଟ୍ ବାହାରେ ଠିଆ
ପିଲାଙ୍କୁ ନେଇ ସ୍କୁଲ ଚାଲିଛି, ଗାର୍ଡିଆନ ମାନଙ୍କୁ ଏଭଳି ଉଦାସୀନତା ଦେଖେଇ ପାରିବେ ନାହିଁ।
ଘଣ୍ଟା ଘଣ୍ଟା କେହି ଠିଆ କରୁନାହାନ୍ତି। କେବଳ ସ୍କୁଲ ଛୁଟି ହେବା
ଆପଣ ତ
ଆପଣମାନେ ଏଟାକୁ ନେବେ।
ସମୟରେ ଗେଟ୍ ବାହାରେ ପ୍ୟାରେଣ୍ଟସ୍ ମାନେ ଠିଆ ହେବା ପାଇଁ ପ୍ରୋଭିଜନ ଅଛି।
ମାନେ ଜାଣିନାହାନ୍ତି, ସେଥିଯୋଗୁ କହୁଛନ୍ତି।
ଆପଣ ମାନେ ଅଫିସ ଆଗରେ ଓଡ଼ିଶାରେ, ଆପଣ ଓଡ଼ିଶାରେ ଯେକୌଣସି ପ୍ରାଇଭେଟ ସ୍କୁଲକୁ ଯାଆନ୍ତୁ, ଅଫିସ ଆଗରେ you can go
ଆପଣଙ୍କ ସ୍କୁଲରେ ପର୍ସନାଲ କଣ ହଉଥିବ, ଗୋଟିଏ ସ୍କୁଲ ଶୁଣନ୍ତୁ ସାର୍, କାଲି କାଲି କାଲି
ଯିବି ଯିବି ଯିବି
inside.
ଆପଣ କାଲି ଗୋଟେ ମିନିଟ୍, ଗୋଟେ ମିନିଟ୍, କାଲି ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଆପଣଙ୍କ ନାଁଟିକୁ ନ ରଖିକି ମୋ ସାଙ୍ଗରେ ଚାଲନ୍ତୁ, ସବୁତକ ସ୍କୁଲ ବୁଲିବା, ଦେଖିବା କେତେଟା ସ୍କୁଲ ପ୍ୟାରେଣ୍ଟସ ଆସିଛନ୍ତି କହିଲେ ଆଲାଉ
ଶ୍ରୀଯୁକ୍ତ ଯିବି ଯିବି,
ଆପଣ ବଦ୍ରି ବାବୁଙ୍କୁ ସାଙ୍ଗରେ
କରିଦେବେ।
ଆଜ୍ଞା, ଆପଣ ଏପଟେ
ନେଇଯିବେ, ସବୁ ସ୍କୁଲର ମାଲିକ ସେ, ତାଙ୍କୁ ସମସ୍ତେ ଚିହ୍ନିଛନ୍ତି।
ନା ନା ନା, ବଦ୍ରି ବାବୁ କହୁଥିବା ନାଁଟା ଲୁଚେଇକି ଯିବେ ବଦ୍ରି ବାବୁ।
ଏବେ ସିକ୍ୟୁରିଟି, ଆପଣ ଏପଟେ ସିକ୍ୟୁରିଟି ଖୋଜୁଛନ୍ତି। ଯଦି ଆମେ ଗେଟ୍ ଖୋଲା ରଖିଦେବୁ, ଆପଣଙ୍କ ପ୍ୟାରେଣ୍ଟସ୍ ମାନେ ଆସି ପଚାରିବେ ସିକ୍ୟୁରିଟି ସିଷ୍ଟମ କ'ଣ ଅଛି, ଅଫିସ ଭିତରକୁ ଏଲାଉଡ କରିବା।
କେମିତି ଆମେ ଡିସ୍କସନ କରିବାକୁ ଯିବୁ, ଗେଟ୍ଟା କଣ ଖୋଲା? ଆମେ ଅଫିସ ଭିତରକୁ ଯିବା ପାଇଁ କି ଚାହିଁବା, ସିକ୍ୟୁରିଟି କଣ? ବିଲକୁଲ ହଁ, ଏଟା
ଆପଣ ଚାଲନ୍ତୁ।
ଟିକେ ଅଟକାକୁ ଚାହିଁବି, ଶ୍ରୀଯୁକ୍ତ ଟିକେ ଅଟକାକୁ ଚାହିଁବି।
ଚାଲନ୍ତୁ।
ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ବେଡି ଉପରେ କୋରଡ଼ା। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଯେଉଁ ଆମେ ଆଲୋଚନା କରୁଛେ ଏଇ ଯେଉଁ ଫି ବୃଦ୍ଧି ହୋଇଛି ସିବିଏସ୍ଇ କୋର୍ସର ବିଭିନ୍ନ ଘରୋଇ ସ୍କୁଲମାନଙ୍କରେ, କିନ୍ତୁ ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ କଥା ଆପଣ କହୁଥିଲେ, ଆମେ ଯାଉଛେ ଘରୋଇ ସ୍କୁଲକୁ, ଯଦିଓ ସରକାରଙ୍କ ପାଖରେ ଏ ସୂଚନା ରହୁଛି କି ଲୋକମାନେ ନାଇଁ ନିଶ୍ଚିତ ଭାବରେ ଆପେ ଆପେ, କିନ୍ତୁ ଯାହା କହୁଛନ୍ତି, ଯାହା ପ୍ୟାରେଣ୍ଟ ଆସୋସିଏସନ ଯାହା କହୁଛି, ଅଦର ଅପସନ୍ କିଛି ତାଙ୍କ ପାଖରେ ନାହିଁ, ସେମିତି ସ୍କୁଲ ତାଙ୍କ ପାଖରେ ନାହିଁ, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ଏଭଳି ସ୍କୁଲକୁ ଯିବା ପାଇଁ।
ଆପଣଙ୍କୁ କିଏ ବାଧ୍ୟ କରେନି ତ, ଆପେ ଆପେ ଯାଇଛି।
ତେଣୁ ସରକାରଙ୍କ ପାଖରେ ମଧ୍ୟ କିଛି ତଥ୍ୟ ରହୁଥିବ କି ଲୋକମାନେ କିଭଳି ଭାବରେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି ଇଂରାଜୀ ମାଧ୍ୟମ ସ୍କୁଲ ବା ସିବିଏସ୍ଇ ସ୍କୁଲ ବା ଏଭଳି ସ୍କୁଲକୁ?
ସରକାରଙ୍କର ସେଭଳି ତଥ୍ୟ ସଂଗ୍ରହ କରିବା ପାଇଁ ଆନ୍ତରିକତା ହିଁ ନାହିଁ। ଚାଲିଛି ଚାଲିଛି, ଯେମିତି ଚାଲିଛି ଚାଲୁ, ଜଟାଧାରୀରେ ବରାଙ୍ଗି ଚାଲିଛି ଚାଲୁ।
ଆଚ୍ଛା, ଆଉ ଗୋଟେ କଥା।
ଦିନେ ମାନେ ଚକେ ଗଲେ 12 ହାତ ଯୋଉ କହନ୍ତି, ଆରେ କିଛି ଗଡ଼ି ଯାଉ, ସମୟ ଗଡ଼ି ଯାଉ। ସେ ଖାଲି ବର୍ତ୍ତମାନ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାରେ ଅଛନ୍ତି। ମନ୍ତ୍ରୀ ଗୁଡ଼ାକ ଖାଲି ଯାଇକିରି ବିଭିନ୍ନ ଜାଗା ଭିଜିଟ୍ କରିକିରି ମିଛ ସତ ରିପୋର୍ଟ ଦେବାରେ ବ୍ୟସ୍ତ ଅଛନ୍ତି। ଏଗୁଡ଼ା ସବୁ ଧୂଆଁବାଣ, ସବୁ କୁହେଳିକା, ବୁଝିଲେ କି?
କିନ୍ତୁ ସରକାର ଦେଖିପାରିବେ।
ମୁଁ ନାଇଁ, ମୁଁ କହିବି ସଂଯୁକ୍ତା ମ୍ୟାଡାମକୁ, ମୋର ପରମ ବାନ୍ଧବୀ, ମୁଁ ବହୁତ ଇଏର ସହିତ ଆଗ୍ରହ ସହକାରେ ତାଙ୍କୁ କହିବି, ଆପଣ ପ୍ୟାରେଣ୍ଟସ୍ ଆସୋସିଏସନକୁ ସଶକ୍ତ କରନ୍ତୁ, ତାକି ଏଇ ଯୋଉ ପ୍ରାଇଭେଟ ସ୍କୁଲ ମାନଙ୍କର ଯୋଉ ମନୋପଲି ଯଥେଚ୍ଛାଚାର ଚାଲିଛି, ଯଥେଚ୍ଛାଚାର ବ୍ୟବହାର ଚାଲିଛି, ଏଥିରୁ ଆପଣ ବର୍ତ୍ତି ପାରିବେ। ଆପଣ ଯଦି ସଶକ୍ତ ନ ହେବେ, କିଛି ହେଇପାରିବ ନାହିଁ।
ସାର୍, ଏଠି ଆମର
କାହିଁକି ନା ସେମାନେ ସରକାରଙ୍କ ପାଖରୁ ପାଉଛନ୍ତି ସମର୍ଥନ।
ଆମର ଗୋଟିଏ ମାତ୍ର ଡିମାଣ୍ଡ ଅଛି ଯେ ଶିକ୍ଷା ଦେବାର ଅଧିକାର, ପାଇବାର ଅଧିକାର ହେଉଛି ଆମ ପିଲାଙ୍କର। ତେଣୁ ଯେହେତୁ ଶିକ୍ଷା ପାଇବାର ଅଧିକାର ଆମର ଅଛି, ତ ସରକାର ସେଥିରୁ ନିଜକୁ ମୁକୁଳେଇ ପାରିବେ ନାହିଁ। ତେଣୁ ଗୋଟେ ତ ପ୍ରାଇଭେଟ ସ୍କୁଲ ସୃଷ୍ଟି ହେଇଯାଇଛି, ଆମ ଏଇନା କହିପାରିବୁନି ଯେ ସ୍କୁଲ ଗୁଡାକ ସବୁ ବନ୍ଦ କରିଦିଅ।
ନାଇଁ, ଥାଉ।
ଏଟା ବି ଆମେ କହୁନୁ, ପ୍ରାଇଭେଟ ସ୍କୁଲ ହଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଯେମିତି ଗୋଟାଏ ପରେ ଗୋଟାଏ ବର୍ତ୍ତମାନ ପାଖାପାଖି 4000 ସ୍କୁଲ ବନ୍ଦ ହେବାକୁ ଯାଉଛି, ପିଲା ନାହାନ୍ତି ଆଳରେ କରିକି, ସେଇ ଜାଗାରେ ପ୍ରାଇଭେଟ ସ୍କୁଲ, ସେଇ ଜାଗା ଗୁଡାକୁ ପ୍ରାଇଭେଟ ସ୍କୁଲକୁ ଦିଆଯାଉଛି।
ଥାଉ, ସ୍କୁଲ ଥାଉ।
ଭୁବନେଶ୍ୱରରେ ବି ସ୍କୁଲ ବନ୍ଦ ହେବାର ଟ୍ରେଣ୍ଡ ଆରମ୍ଭ ହେଇସାରିଲାଣି। ତେଣୁ ମୋର କହିବାର ଅଛି, ଗୋଟେ ପଟେ ସ୍କୁଲ ଗୁଡାକୁ ବନ୍ଦ କରୁଛ, ଆମରି ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରିକି ରଖିଛ, ସେମାନଙ୍କର ପ୍ରକୃତ ଧ୍ୟାନ ଦଉନ, କ'ଣ ଦରକାର, ତାଙ୍କ ଡିମାଣ୍ଡ କ'ଣ, କ'ଣ କଲେ ପଢିବେ, ଇକ୍ୱିପମେଣ୍ଟ କ'ଣ ଦରକାର, ଲାବୋରେଟୋରୀ କେମିତି ଦରକାର, କ'ଣ କ'ଣ ଗୋଟେ ପଢିବା ପାଇଁ କି ଇନଫ୍ରାଷ୍ଟ୍ରକ୍ଚର ଦରକାର, ତା ଉପରେ ଗୁରୁତ୍ୱ ଦଉନ। ଦ୍ୱିତୀୟ ପ୍ରକାରେ ବହୁ ଭୁବନେଶ୍ୱରର ହାଟ ଉପରେ ଥିବା ବିଭିନ୍ନ ଦରକାରୀ ବହୁତ ମୂଲ୍ୟବାନ ଜାଗା ଗୁଡ଼ିକୁ ଶାଗ ମାଛ ଦରରେ, ମାନେ ଇଭେନ୍ 1 ଟଙ୍କା ପ୍ରିମିୟମ ଦରରେ ମଧ୍ୟ ସ୍କୁଲ ମାନଙ୍କୁ ଦିଆଯାଇଛି। ଏଇଥିପାଇଁ ଦେଇଛନ୍ତି ଏବଂ ସରକାର ଶିକ୍ଷାର ପ୍ରସାର ପାଇଁ ଏବଂ ନିଜେ ମନ୍ତ୍ରୀ ଆସିକି ତାକୁ ଉଦ୍ଘାଟନ କରିଛନ୍ତି।
ଶିକ୍ଷାର ପ୍ରସାର ପାଇଁ। ସେଇଟା ଠିକ ଅଛି, ସେଇଟା ଠିକ।
ଆଚ୍ଛା, ସେଠି ପାଖରେ ଥିବା ଜଣେ ଅଭିଭାବକଟି କଣ ସେ ଭାବିବ ଯେ ଯେତେବେଳେ ମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ଏ ସ୍କୁଲରେ ପଢିବାର କାପାବିଲିଟି ଆମର ଅଛି। ତେଣୁ ସରକାରଙ୍କର ଆଶୀର୍ବାଦ ରହିଛି ଏବଂ ଏଠି ବି ଆମର ଅଧିକାର ଅଛି, ଆମେ ପଢେଇ ପାରିବୁ, ଯେହେତୁ ଜାଗାଟା ବି ସରକାରୀ ଜାଗା ଥିଲା ନା, ମାଗଣା କେହି କରିନାହାନ୍ତି, କୋଉଠି ପାଇନାହାନ୍ତି, ବିଲ୍ଡିଂ ତିଆରି ହଉଛି ପ୍ୟାରେଣ୍ଟସ୍ ମାନଙ୍କ ପଇସାରେ।
ସରକାରୀ ଆଶୀର୍ବାଦ ରହିଛି। ଆଶୀର୍ବାଦ ରହିଛି।
ତେଣୁ ଆମର ଏଠି କହିବାର ଅଛି, ସରକାର ଏଇନା ନିଜକୁ ମୁକୁଳାନ୍ତୁନି, ନିଜ ଉତ୍ତରଦାୟିତ୍ୱରୁ ଖସନ୍ତୁନି। ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସ୍କୁଲର କ୍ୱାଲିଟେଟିଭ ଏଜୁକେସନ କେମିତି ଡେଭଲପ ହେବ ଦେଖିବା ସହିତ ପ୍ରାଇଭେଟ ସ୍କୁଲ ଉପରେ କେମିତି କଣ୍ଟ୍ରୋଲ କରିହେବ, ରେଗୁଲେସନ ଆକ୍ଟ ଗୋଟାଏ ଆଣନ୍ତୁ। ଆଜି 500 ଟଙ୍କା କହିକି ଫିସ୍ କରିକି ବର୍ଷେ ପରେ ଯଦି 5000 ଟଙ୍କା ଫିସ୍ କରିଦବ, ସେ ବିଚାରା ଅଭିଭାବକଟି ଯିବ କୋଉଠି?
ଓକେ, ଡକ୍ଟର ପଟ୍ଟନାୟକ, ଯଦି ଦେଖିବା ଯୋଉ କଥା ଫି ବୃଦ୍ଧି କଥା ଆପଣ କହୁଛନ୍ତି, 5 ବର୍ଷ ହେଲା ବୃଦ୍ଧି କରାଯାଇ ନଥିଲା, ତା ଯୁକ୍ତିଯୁକ୍ତ ଯାହା ଆପଣ ଦର୍ଶାଉଛନ୍ତି, କିନ୍ତୁ ବାସ୍ତବରେ ଯୋଉ ଫି ପିଲାମାନେ ଦଉଛନ୍ତି, ଯଦି ଆମେ ସମଗ୍ର ଖର୍ଚ୍ଚକୁ ଦେଖିବା, ଗୋଟେ ସ୍କୁଲର ଯେତିକି ଆବଶ୍ୟକତା ରହିଛି, ହୁଏତ ସରକାରୀ ସ୍କୁଲ କଥା ତାର ହିସାବ ଅଲଗା, ଯେହେତୁ ସରକାର ସ୍ୱତନ୍ତ୍ର ଅନୁଦାନ ଦେଉଛନ୍ତି ସ୍କୁଲର ଉନ୍ନତି ପାଇଁ ବା ଡେଭଲପମେଣ୍ଟ ପାଇଁ ଦେଉଛନ୍ତି।
ହେଲେ ମଧ୍ୟ ଫିଜ୍ ନିଆ ହୁଏ।
ଯଦିଓ ହଁ ଯଦିଓ କିନ୍ତୁ ଘରୋଇ ସ୍କୁଲ ମାନେ ଯୋଉ ସିବିଏସ୍ଇ କୋର୍ସ, ପ୍ରାଇଭେଟ ସ୍କୁଲ ଅଛି, ସେମାନେ ଯୋଉ ଅର୍ଥ ନେଉଛନ୍ତି ପିଲାମାନଙ୍କ ଠାରୁ ବିଭିନ୍ନ ବାବଦରେ, ପରୀକ୍ଷା ଫି ହଉ ବା ଆଡମିସନ ଫି ହଉ, ଗୋଟେ ସ୍କୁଲ ଚଳାଇବା ପାଇଁ ଯୋଉ ଅର୍ଥର ଆବଶ୍ୟକତା ହଉଛି, ଭାବୁଛନ୍ତି ତାଠୁ ଅଧିକ ନେଉଛନ୍ତି କି ଯୋଉମାନେ ଅଭିଭାବକ ମାନେ ମଧ୍ୟ?
ପରୀକ୍ଷା ଫିସ୍ ନିଆ ହୁଏ।
ଦେଖନ୍ତୁ, ମୁଁ ଆରମ୍ଭରୁ ଆପଣଙ୍କୁ କହୁଛି, ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଫିସ୍ ଯାକ କଲେକ୍ସନ ହୁଏ। ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଯଥେଷ୍ଟ ଭାବରେ ଯଦି ପୁରା ତଥ୍ୟ ସୁପ୍ରିମକୋର୍ଟ ଦେଇଛନ୍ତି, ଯୋଉ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରକୁ ଦେଖିକି ସେମାନେ ଫିସ୍ କଲେକ୍ଟ କରିପାରିବେ, ସେଥିରେ ବର୍ଷକୁ 8ରୁ 10% ବଢ଼େଇ ପାରିବେ ମଧ୍ୟ, there is a provision. ଯୋଉ ରେଗୁଲେଟରୀ ସିଷ୍ଟମ ଯୋଉଟା, even secretary school and mass education ପାଖରେ ଆମେ ବି ମିଟିଂରେ ଥିଲୁ, ସେତିକି ବେଳେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ଯୋଉଟା ଫିସ୍ କମିଟି ହେଇଥିଲା, କମିଟିରେ ଆମର ଗୋଟେ ଡେସିସନ ହେଲା 8 to 10% ବଢ଼େଇବା ପାଇଁ ପ୍ରତିବର୍ଷ। ନ ବଢ଼େଇଲେ ଦେଖନ୍ତୁ, ଟିଚରମାନଙ୍କ ଦରମା ଦେବାକୁ ପଡ଼ିବ ପ୍ରତ୍ୟେକ ଜିନିଷରେ। ଆଜି ଦେଖନ୍ତୁ, ଫିସ୍ ଉପରେ ଆପଣ କହୁଛନ୍ତି, ସେଣ୍ଟ୍ରାଲ ସ୍କୁଲରେ ବି ପିଲାଟି ପଢ଼ିଲେ ଏଇ 1500 ଟଙ୍କା ଏକ୍ଜାମିନେସନ ଫିସ୍ ଦେବାକୁ ବାଧ୍ୟ।
କିନ୍ତୁ କେନ୍ଦ୍ରୀୟ ଅନୁଦାନ ଆସୁଛି।
ତେଣୁକରି କେନ୍ଦ୍ର ନାଇଁ, ସବୁ ସ୍କୁଲ ଭାରତ ବର୍ଷରେ ଯେକୌଣସି କେଭିରେ ପଢନ୍ତୁ, ଯୋଉଠି ପଢନ୍ତୁ, ଏଇ ଯୋଉ ଏକ୍ଜାମିନେସନ ଫିସ୍ ଉପରେ ଏଇଟା କମ୍ପଲସରି ସମସ୍ତଙ୍କ ପାଇଁ ସିଷ୍ଟମେଟିକ ରହିଛି, ୟୁନିଫର୍ମିଟି ସିଷ୍ଟମ।
ପରୀକ୍ଷା fees ଟା uniform।
ତେଣୁକରି ଆମେ ସେଇଟାକୁ ଇଏ କରିବା। ବାକି ଯୋଉଟା ରହିଲା ଆଡମିସନ ଫିସ୍, ଏସବୁ ଉପରେ ଆପଣ ଯୋଉମାନେ ସବୁବେଳେ ପ୍ୟାରେଣ୍ଟସ୍ ଆସୋସିଏସନ କହନ୍ତି ଯେ ଜୁଲୁମ ଚଲାଉଛନ୍ତି, ଲୁଟି ଦଉଛନ୍ତି, ଏଇ ଜିନିଷଟା ମୁଁ କହୁଛି, ଆପଣଙ୍କ ଖୁସି ଯଦି ନ ହଉଛି, ଆପଣ କାହିଁକି କିଟ୍ ଇଣ୍ଟରନ୍ୟାସନାଲରେ ପଢେଇବେ କି କାହିଁକି ଗୋଟେ ନାମୀ ସ୍କୁଲରେ ପଢେଇବା ପାଇଁ ଚାହୁଁଛନ୍ତି?
ସେଗୁଡ଼ାକ check।
ଆପଣ ତାଙ୍କୁ ଗୋଟେ ଭଲ ସ୍କୁଲରେ ପଢାନ୍ତୁ, ପାଖାପାଖି ଯୋଉଠି 1000 ଟଙ୍କା ଫିସ୍ ଥିବ ମନ୍ଥଲି ଫିସ୍ ବା 500 ଟଙ୍କା ଫିସ୍ ଥିବ। ଆପଣଙ୍କୁ ଆମେ କେହି ମନା କରୁନୁ, ଯୋଉଟା କମଳ ସାର୍ ନ ନାଇଁ, ଏବେ ଦେଖନ୍ତୁ, 3 ଦିନ ତଳେ
ତା ଅର୍ଥ ଆପଣ ତା ଅର୍ଥ
ଆପଣ ଦୋକାନ ଖୋଲିବେ, ଆମ ଇଚ୍ଛା ହେଲେ ଆମେ କିଣିବୁ, ନହେଲେ ନାହିଁ, ଆଉ କଣ?
ନାଇଁ ନାଇଁ 3 ଦିନ ତଳେ ମୁଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀର ଗୋଟେ ସ୍କୁଲ କମିଟିରେ ମୁଁ ଇନ୍ସପେକ୍ସନରେ ଯାଇଥିଲି ଏବଂ ସେଇଠି ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ଭିଜିଟରେ ଯାଇଥିଲୁ। ଆଉ ଦେଖିବା କଥା, କେଜରିୱାଲ ସରକାର 4 ବର୍ଷ ଭିତରେ ସେ ଯୋଉ ଭଳିଆ ସ୍କୁଲ ଯାକକୁ ବନେଇଛନ୍ତି, it is much better than a private school. ତେଣୁକରି ସରକାରଙ୍କର ଆନ୍ତରିକତା ରହିବା ଦରକାର। ଇଭେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବା କେଭି ମଧ୍ୟରେ ଆମେ ଯଦି ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି ଭଲ ଟିଚରମାନଙ୍କୁ ଟ୍ରେଣ୍ଡ କରାଯିବ, ନିଶ୍ଚିତ ଭାବରେ ପିଲା ଯୋଉଠି ଖୁସି ଅପସନ୍ ଆସିଯିବ। ସେମାନେ ଚାହିଁବେ ଗଭର୍ଣ୍ଣମେଣ୍ଟରେ ପଢିବେ, ସେମାନେ ଚାହିଁବେ ପ୍ରାଇଭେଟରେ ପଢିବେ।
ସେମ୍ ରହିବା ଦରକାର। ପ୍ରାଇଭେଟ
ନିଶ୍ଚିତ, ନିଶ୍ଚିତ।
ତେଣୁକରି
ସ୍କୁଲର ଯୋଉ କ୍ୱାଲିଟେଟିଭ
କିନ୍ତୁ
ସେଇଠି ଆଉ ଫିସ୍ ଉପରେ ଯୋଉ ଡିସ୍ପ୍ୟୁଟ ହଉଛି, ସେଟା
ଏଜୁକେସନ ରହିବା ଦରକାର,
ହଁ, କିନ୍ତୁ
ରହିବ ନାହିଁ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସେଇ କ୍ୱାଲିଟେଟିଭ ଏଜୁକେସନ ରହିବା ଦରକାର, ସେମିତି କରିବା।
ଆପଣ ଯିବି, କିନ୍ତୁ ଡକ୍ଟର ପଟ୍ଟନାୟକ, ଯୋଉ କଥା ଆପଣ କହୁଛନ୍ତି, ଫି କଥା କହୁଛନ୍ତି, ଯୋଉ ପରୀକ୍ଷା ଫି, ୟା ସମସ୍ତଙ୍କ ପାଇଁ ସମାନ ରହୁଛି ପ୍ରାୟତଃ?
ସମାନ, ଅଲ୍ ଓଭର କଣ୍ଟ୍ରି ସମାନ
ସମାନ, କଣ୍ଟ୍ରି ସମାନ।
ହଁ, ଓକେ, ଶ୍ରୀମତୀ ମହାପାତ୍ର।
ସମସ୍ତଙ୍କ ପାଇଁ।
ନା, ମୋ କହିବା କଥା ହେଉଛି, ଗଭର୍ଣ୍ଣମେଣ୍ଟ ଯୋଉ କ୍ୱାଲିଟେଟିଭ ଏଜୁକେସନ କଥା କହୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ same infrastructure, same qualitative education ଦିଅନ୍ତୁ, ପ୍ରାଇଭେଟ ସ୍କୁଲ ବି ତାଙ୍କର ରହୁ। ୟା ଭିତରେ ପ୍ୟାରେଣ୍ଟ ତାର ଚୁଜ୍ କରୁ ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟ ପଢ଼ିବ। କିନ୍ତୁ କ୍ୱାଲିଟେଟିଭ ଏଜୁକେସନ ନ ଦେଇ ପ୍ୟାରେଣ୍ଟସ୍ ମାନଙ୍କୁ ବ୍ଲେମ୍ କରିବ ଯେ ତମେ ମାନଙ୍କୁ କିଏ କହୁଛି ପଢେଇବା ପାଇଁ, ଯୋଉ ଦୋକାନ ଖୋଲିବ, ସେଇଟା ଠିକ କଥା ନୁହଁ।
ମ୍ୟାଡାମ, ଆମେ କଣ ଆପଣଙ୍କୁ ଆମେ କଣ ଆମେ ଆପଣ କଣ କହିଛୁ ଆପଣ ଆମ ସ୍କୁଲକୁ ଆସିକି ପଢାନ୍ତୁ ବୋଲି?
ତୃତୀୟ କଥା ମୁଁ ଏଠି କହିବାକୁ ଚାହିଁବି, ନା, ଆପଣ ତ ବଡ ବଡ ହୋର୍ଡିଂ ଦେଇକି ଆପଣ ମାନେ ଯଦି କହୁନାହାନ୍ତି, ମାନେ ଶୁଣନ୍ତୁ, ନା, ଆପଣ ମାନେ ବଡ ବଡ ହୋର୍ଡିଂ ଦେଇକିରି ଆଡଭର୍ଟାଇଜ ଦେଇକିରି ଆମକୁ ବାୟସ କାହିଁ କରୁଛନ୍ତି?
ଆପଣଙ୍କ ଅପସନ ଯୋଉଟା ସାର୍ କହିଲେ, it is open option. ଆପଣଙ୍କୁ ଖୁସି ଯେକୌଣସି ସ୍କୁଲରେ ପଢାନ୍ତୁ। ହୋର୍ଡିଂ ଆପଣ ଦେଖନ୍ତୁନି, ଆପଣ ହୋର୍ଡିଂ
ଆପଣ ନାଇଁ,
ସେ ମୁଁ ବୁଝୁନୁ।
ଦେଖିବା ଦରକାର ନାହିଁ, ଆପଣ ହୋର୍ଡିଂ ଦେଖିବା
ଆପଣ କାହିଁ ବାୟସ ହଉଛନ୍ତି?
ହଁ,
ଆପଣ ଜାଣିଛନ୍ତି
ଦରକାର ନାହିଁ, ଆପଣ ଯୋଉ ସ୍କୁଲ ଭଲ ଲାଗୁଛି ସେଇଠି ପଢାନ୍ତୁ।
ସେଇଟା ତ ଭୁଲ। ଆମେ ଶୁଣନ୍ତୁ, କ୍ୱାଲିଟି କମ ନାହିଁ।
ଯୋଉଠି ପ୍ରଚାର ବେଶୀ ହୁଏ ସେଠି କ୍ୱାଲିଟି କମ୍ ଥାଏ।
ଗୋଟେ କଥା ହଉଛି, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ଯଦି ତାର କ୍ୱାଲିଟେଟିଭ ଏଜୁକେସନ ଅଧିକ ଦିଅନ୍ତା, ସେଣ୍ଟ୍ରାଲ ସ୍କୁଲ ଭଳି ସ୍କୁଲ 50ଟା ଏଠି ଆଉ ଭୁବନେଶ୍ୱରରେ ଖୋଲିଯାନ୍ତା, ଯେତିକି ଦରକାର ଅଛି।
ଆପଣ ଟିଭିରେ ଦେଖୁନାହାନ୍ତି ଯୋଉ ଗ୍ରୁପ୍ସ ଗୁଡା ପ୍ରଚାର ହଉଛି?
ପ୍ରାଇଭେଟ ସ୍କୁଲକୁ ସେମାନେ ଡାକିଲେ ବି କେହି ଅନେକ ଯାଆନ୍ତିନି।
ଖୋଲିଦେଲା ପରେ ତାପରେ ଆପଣ ପିଲାମାନଙ୍କୁ ନେଇକି କୋଚିଂ ସେଣ୍ଟରରେ ଆଡମିସନ କରିଦେବେ, ସେଇଟା ତ ଆପଣମାନେ କରୁଛନ୍ତି।
କିନ୍ତୁ ସେ କଥା ଶୁଣନ୍ତୁ, କୋଚିଂ ସେଣ୍ଟର ତ ଏବେ ଆପଣଙ୍କ ସ୍କୁଲରେ ପଢେଇକି ବି କୋଚିଂ ସେଣ୍ଟର
ନାଇଁ ମ୍ୟାଡାମ, ଆପଣ ଆପଣଙ୍କ ଆସୋସିଏସନ
ଆଜ୍ଞା, ମୁଁ ଗୋଟେ
ଯାଉଛନ୍ତି।
ମାଧ୍ୟମରେ ସରକାରଙ୍କ ପାଖକୁ ଯାଆନ୍ତୁ।
କୋଚିଂ ସେଣ୍ଟର ନାଁ ନେବିନି,
ନା, ଆସୋସିଏସନ ମାଧ୍ୟମରେ
ହଁ,
ଓଡ଼ିଶାରେ ଏ ବର୍ଷ
ଗୋଟେ ମିନିଟ,
ଗୋଟେ ଜନସଚେତନତା ସୃଷ୍ଟି କରାଯାଉ।
ଜଣେ କୋଚିଂ ସେଣ୍ଟର 4000 ପିଲା କରିପାରିଲେ, ଗୋଟିଏ ବର୍ଷରେ 4000 ପିଲା କରିପାରିଲେ ଗୋଟେ କୋଚିଂ ସେଣ୍ଟର ଏ ବର୍ଷ ଓଡ଼ିଶାରେ ପ୍ରଥମ କରିକି ଆରମ୍ଭ କରିଛନ୍ତି।
ଗୋଟେ ମିନିଟ,
ମାନେ ଚିନ୍ତା କରନ୍ତୁ, ପାରେଣ୍ଟସ୍ ମାନେ ପାଗଳ ହେଇଯାନ୍ତି କୋଚିଂ
ଗୋଟେ କଥା ଶୁଣନ୍ତୁ। ନା, ପ୍ୟାରେଣ୍ଟସ
ହଁ,
ସେଣ୍ଟର ନାଁ ଯଦି
ମାନେ
ପୁରା ପୁରା
ଆସିବ କିଏ।
ପାଗଳ, ଆପଣଙ୍କୁ ଯୋଉ ମାର୍କସ ଓରିଏଣ୍ଟେଡ କରେଇଛି କି ଆପଣ ମାନଙ୍କ ଭଳି ବେସରକାରୀ ବିଦ୍ୟାଳୟ ହିଁ କହିଛି 91 9ରୁ ଗଲେ ବସିଲେ ସରିବ କିଛି ନୁହଁ ଆଜ୍ଞା।
ବେସରକାରୀ ବିଦ୍ୟାଳୟ କ୍ୱାଲିଟି ଟିଚିଂ ଦବା ଦ୍ୱାରା ଆଜି ଆମ ପିଲାମାନେ ଆଇଆଇଟି ମେଡିକାଲ ପାସ୍ କରିକି ବି ଆମ ପିଲାମାନେ ଏଏସ୍ଓ ରେ ପାଇଛନ୍ତି ଆଜ୍ଞା, ଆପଣଙ୍କର ଷ୍ଟେଟ
ତ ପୁଣି ଏପଟେ ବା କୋଚିଂ ଆପଣ ଆକାଶେ ପାଏ ରିଜନାନ୍ସ ନଗଲେ ପିଲା ହଉନାହାନ୍ତି, ସେପଟେ ଏପଟେ କଲେ ହବ। କିନ୍ତୁ ମୋର ଗୋଟେ
ବାସ୍ତବରେ
ଗଭର୍ଣ୍ଣମେଣ୍ଟର ଏଏସ୍ଓ ଚାକିରି ପାଇଛନ୍ତି।
କଥା ମୁଁ କହିବାକୁ ଚାହିଁବି ଏଠି ଯେ ସରକାର ଯୋଉ କହୁଛନ୍ତି, ଯୋଉଟା ସାର୍ କହିଲେ, ସରକାର କହୁଛନ୍ତି ଯେ ଆମେ ସବୁ ପୁରା ଆମର ଇଭେନ୍ ମନ୍ତ୍ରୀ ବି କହିସାରିଲେଣି ଯେ ଜିଡିପି ର 20% ସେ ଖର୍ଚ୍ଚ କରିବେ।
ହଁ,
ଛାଡ଼ନ୍ତୁ ଛାଡ଼ନ୍ତୁ,
ଜିଡିପି 20% କେତେ ସେ ଭଗବାନ ଜାଣନ୍ତି, ସେ ଜାଣିଛନ୍ତି କି ନାହିଁ ଜିଡିପି ର ଫୁଲ ଫର୍ମ ଜାଣିନ।
ସେଟା ଖାଲି ଖବରକାଗଜରେ ଲେଖା ହବ।
ତେଣୁ ଯୋଉ ଜିଡିପି ର 20% କହୁଛନ୍ତି, ମୁଁ କହୁଛି 6% ବି ଖର୍ଚ୍ଚ କରି ଦେଖାନ୍ତୁ ତ। କିନ୍ତୁ ଏକଥା ବି ସେମାନେ କହୁଛନ୍ତି, ଯୋଉ କୋଶ୍ଚିନ୍ ଏଠି ମତେ କରାଯାଉଛି ଯେ ଆପଣଙ୍କୁ କିଏ କହୁଥିଲା ପ୍ରାଇଭେଟ ସ୍କୁଲକୁ ଯିବାକୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଆନ୍ତୁ। ସରକାରଙ୍କ ପାଖରୁ ଯେତେବେଳେ ଆମେ ବିଭିନ୍ନ ଅଭିଯୋଗ ନେଇ ନଉ, ସରକାର ଏକଥା ବି ଆମକୁ କହିଛନ୍ତି ଆପଣଙ୍କୁ କିଏ କହୁଛି ପ୍ରାଇଭେଟ ସ୍କୁଲ ଯିବା ପାଇଁ, ଯେତେବେଳେ କି ନିଜେ ଶିକ୍ଷାର ମୁଖ୍ୟ ଡିପାର୍ଟମେଣ୍ଟର ମୁଖ୍ୟ ସଚିବ ମନ୍ତ୍ରୀ ତାଙ୍କ ପିଲା ପଢୁଛନ୍ତି ପ୍ରାଇଭେଟ ସ୍କୁଲରେ।
ସଚିବ
ଆମେ ଗୋଟିଏ କଥା ଏଠି କହିବାକୁ ଚାହୁଁଛୁ, ଯୋଉ କଥାଟା ଫିକୁ ନେଇକି ବେଶୀ କଣ୍ଟ୍ରୋଭର୍ସି ଆମର ଆସେ ଯେ ସରକାର କହୁଛନ୍ତି ଆମେ ଇନଫ୍ରାଷ୍ଟ୍ରକ୍ଚର ଦଉଛୁ, ଭଲ କରିଛୁ, ତା ସହିତ ସିଏ ଆଉ ଅଧିକ କ'ଣ ଦଉଛନ୍ତି? ମଧ୍ୟାହ୍ନ ଭୋଜନ ଦଉଛନ୍ତି, ସାଇକେଲ ଦଉଛନ୍ତି, ଛତା ଜୋତା ଏସବୁ ଜିନିଷ ଦଉଛନ୍ତି। ଆମର ପାଠ ପଢିବା ପାଇଁ କ'ଣ ଦରକାର? ପାଠ ପଢିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ପାଠ ପଢିବା ପାଇଁ କି ସାଲେରୀ ଦରକାର, ଟିଚର ମାନଙ୍କର ସାଲେରୀ ଦରକାର, ପାଠ ପଢିବା ପାଇଁ କି ଡେ ଟୁ ଡେ ଏକ୍ସପେଣ୍ଡିଚର ଦରକାର। ଏତିକି ଆମର ଦରକାର ଗୋଟେ କ୍ୱାଲିଟେଟିଭ ଏଜୁକେସନ ପାଇଁ। ସରକାର ତାଙ୍କ ତରଫରୁ କ'ଣ କହୁଛନ୍ତି? ଏ ସବୁ ଜିନିଷ ଆମେ ଦଉଛୁ। ତ ଏ ସବୁକୁ ନେଲା ପରେ ଯେତେବେଳେ ଡିଭାଇଡ କରାହଉଛି ଟୋଟାଲ ନମ୍ବର ଅଫ ଷ୍ଟ୍ରେନ୍ଥ ଆଉ ଖର୍ଚ୍ଚ, ପର ଷ୍ଟୁଡେଣ୍ଟ କେତେ ଖର୍ଚ୍ଚ ହଉଛି, ଯେତିକି କରୁଛନ୍ତି ତାର ଡବଲ କରିଦିଅନ୍ତୁ ତ ଫି ଷ୍ଟ୍ରକ୍ଚର କାମ ସମାଧାନ ହେଇଯିବ। ଏତେ ଫି ରେଗୁଲେଟିଂ କମିଟି ଫମିଟି ବସିବା ଦରକାର ନାହିଁ। ଦ୍ୱିତୀୟ କଥା ଯୋଉଟା ସାର୍ କହିଲେ, 8 ଟୁ 10%ର ରେକମେଣ୍ଡେସନ ସେମାନେ ବସିକି ସବୁ ଡିସାଇଡ୍ କରିଥିଲେ କରିବେ, ତ ସେଇଟା କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ? ସେଇ ଫି ରେଗୁଲେଟିଂ ଯୋଉ କମିଟି କଲେ, ଏତେ ହୋ ହଲ୍ଲା ହେଲା, ଏତେ ହଙ୍ଗାମା ହେଲା, ଏଇଟା କ'ଣ ପାଇଁ ହେଲା? ପ୍ୟାରେଣ୍ଟସ୍ ମାନଙ୍କ ଡିମାଣ୍ଡ ଯେ ପ୍ରାଇଭେଟ ସ୍କୁଲକୁ କଣ୍ଟ୍ରୋଲ କରିବା ପାଇଁ କି ରେଗୁଲେସନ ଆକ୍ଟ କର, ଗୋଟେ ନିୟମ ଆଣ, ପ୍ରଣୟନ କର।
ବହୁତ ବହୁତ ଷ୍ଟ୍ରଗଲ କରିଥିଲେ ସେମାନେ।
ତାକୁ ବାଏସ୍ଡ କରିବା ପାଇଁ କି ଚକ୍ରାନ୍ତ କରିବା ପାଇଁ କି ଆମର ପ୍ରଦୀପ୍ତ ମହାପାତ୍ର ଯିଏକି ସଚିବ ଅଛନ୍ତି, ଫି ରେଗୁଲେଟିଂ କମିଟି କରିଦେଲେ, ଯୋଉଟାକି ଅନକନଷ୍ଟିଟ୍ୟୁସନାଲ ବଡି ଅଟେ, ତାର କିଛି ଫ୍ରେମ୍ ହିଁ ନାହିଁ ଚାଲ କରିବ।
ଶ୍ରୀଯୁକ୍ତ ମହାପାତ୍ର ଯୋଉ କଥା ଉଠାଉଛନ୍ତି, ଯୋଉ ରେଗୁଲେସନ ଆଣାଯିବା ଦରକାର, ସେ ଦିଗକୁ ଆପଣ କେମିତି ଦେଖୁଛନ୍ତି ଏଇ ପ୍ରାଇଭେଟ ସ୍କୁଲ କ୍ଷେତ୍ରରେ?
ନାଇଁ, ୟାର ଯୋଡ଼ିଏ ଦିଗ।
ହଁ,
ଗୋଟିଏ ହେଉଛି ଏକ୍ଜାମିନେସନ ଫି। ଏକ୍ଜାମିନେସନ ଫି ଯେଉଁ 300 ବା 250 ଟଙ୍କା ଯେଉଁ ବଢ଼ିଛି, ମୋର ଏଥିରେ କିଛି କହିବାର ନାହିଁ, ଠିକ୍ ହେଇଛି, ଜଷ୍ଟିଫାଏଡ।
ଓକେ,
5-7 ବର୍ଷ ହେଲା ବଢ଼ି ନଥିଲା, ବଢ଼େଇଛନ୍ତି ଏବଂ ସେଟା ୟୁନିଫର୍ମ ସବୁ।
ନାଇଁ, ଏଇଟା ସାର୍ ଗୋଟେ ସହମତ ହେଇପାରୁନି।
ହଁ
1200ରୁ 1500 ଠିକ ଅଛି, କିନ୍ତୁ 50ରୁ 1200 ଟଙ୍କା ଏଇଟା କେମିତି ଠିକ?
ନାଇଁ, 50 ମ୍ୟାଡ଼ାମ ଆପଣ ଭଲ କିନା ପଢ଼ିନାହାନ୍ତି, ସେଇଟା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ତାଙ୍କୁ ରିଏମ୍ବର୍ସ କରୁଥିଲା। ଆପଣ ଭଲ କିନା ପଢ଼ନ୍ତୁ ଟପିକଟା।
ହଁ, ସେ କ'ଣ ହେଇଥିବ, ଏଇଟା ତ ଅଲ୍ ଇଣ୍ଡିଆ ଲେଭେଲରେ ହେଇଛି, ସେଥିରେ କିଛି ଆମର କହିବାର
ଗଭର୍ଣ୍ଣମେଣ୍ଟ ରିଏମ୍ବର୍ସ କରୁଥିଲା ଫର ଏସସି ଏସଟି ଷ୍ଟୁଡେଣ୍ଟ, ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁନଥିଲା। ତେଣୁକରି ସେଇଟାକୁ ଆପଣମାନେ ଆଜି ସିବିଏସ୍ଇ ଅଲରେଡ଼ି କ୍ଲାରିଫିକେସନ ଦେଇସାରିଛି, ତା ଉପରେ ତଥ୍ୟ
ସେଟା ଆମ ପାଖକୁ ଆସିନି,
କିନ୍ତୁ ଆମ ଓଡ଼ିଶାରେ ପ୍ରୋବ୍ଲେମ ହେଉଛି ଏଇ ଯେଉଁ ପ୍ରାଇଭେଟ ସ୍କୁଲ ଗୁଡ଼ିକ ଅଛନ୍ତି, ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଗ୍ଲୋବାଲ ଏମିତି ସବୁ ନାଁ ଦେଇକିରି ଗୋଟେ ଗୋଟେ ସୋବ୍ରିକେ ଆଡଜେକ୍ଟିଭ ଦେଇକିରି ଗାର୍ଡିଆନ ମାନଙ୍କୁ ଶୋଷଣ କରିଚାଲିଛନ୍ତି।
ପଢ଼ନ୍ତୁ ଆଜ୍ଞା। ହଁ,
ମାସିକ ଆଡମିସନ ଫି ଅଧିକ ନେଉଛନ୍ତି, ମାସିକ ଫି ମଧ୍ୟ ଅଧିକା ନେଉଛନ୍ତି, ଜବରଦସ୍ତି ବହି କିଣିବାକୁ ତାଙ୍କୁ କହୁଛନ୍ତି। ଏଇ ଏକ୍ସପ୍ଲୋଇଟେସନଟା ବନ୍ଦ ହେବା ଦରକାର। ଏଇଟା କେମିତି ବନ୍ଦ ହେବ? ସଂଯୁକ୍ତା ମ୍ୟାଡ଼ାମକୁ ମୁଁ କହୁଛି, ଆପଣଙ୍କର ଯେଉଁ ପ୍ୟାରେଣ୍ଟସ୍ ଆସୋସିଏସନ ଅଛି, ଆପଣଙ୍କ ଆସୋସିଏସନ ଲୋକ ସରକାରଙ୍କ ସାଙ୍ଗରେ ଯାଇ ଗୁଡ଼ି ଗୁଡ଼ି ହେଉଛନ୍ତି ଏବଂ ତାଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କ ସାଙ୍ଗରେ ବି ଅଛନ୍ତି, ଯେଉଁମାନେ କି ବିଭୀଷଣ କାମ ସେମାନେ କରୁଛନ୍ତି। ତେଣୁ ଆପଣମାନେ ଭଲ ଲୋକ, ଅନେଷ୍ଟ ଲୋକ ରଖନ୍ତୁ, ଯେଉଁମାନେ କି କାୟ ମନ ବାକ୍ୟରେ ଏଇ ଜିନିଷଟାକୁ ଫାଇଟ୍ କରିବେ, ଇନଜଷ୍ଟିସ୍ ବିରୁଦ୍ଧରେ ଫାଇଟ୍ କରିବେ, ଅନ୍ୟାୟ ବିରୁଦ୍ଧରେ ଫାଇଟ୍ କରିବେ।
ଚେଷ୍ଟା କର।
ଶୁଣନ୍ତୁ, ମୁଁ ନିରପେକ୍ଷ ଭାବରେ କହୁଛି, ମୋର ପିଲା କିଏ ପଢ଼ିବ ନା, ମୋ ପିଲା ଇଂଲିଶ ମିଡ଼ିୟମରେ ବି ପଢୁଥିଲେ। ମୋତେ ଗୋଟେ ଭାଷା ଆନ୍ଦୋଳନରେ ଜଣେ ଭଦ୍ରଲୋକ ପଚାରିଲେ, ଆଜ୍ଞା ଆପଣଙ୍କ ପିଲା, ଆପଣ ତ ଭାଷା ବିଷୟରେ ଏତେ କହୁଛନ୍ତି। ମୁଁ କହିଲି, ଆଜ୍ଞା କହିବି ନାହିଁ, ମୋ ପିଲାଙ୍କୁ କ'ଣ ମୂର୍ଖ କରିବି?
ମୂର୍ଖ କରିବି।
ମୁଁ ଯେଉଁ ସ୍କୁଲରେ, ମାନେ ମୁଁ ଯେଉଁ କଲେଜରେ ଅଧ୍ୟାପକ ରହେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଲେଜରେ ରହେ ଏବଂ ବଡ଼ ବଡ଼ ସହରରେ ରହେ, ସେଠି ଭଲ ଭଲ ସ୍କୁଲ ସବୁ ଅଛି। ମୁଁ ଦେଖେ ସେଇଠି ତା ତୁଳନାରେ ଓଡ଼ିଆ ମିଡ଼ିୟମ ସ୍କୁଲ ଗୁଡ଼ାକ ଅତି ଦରିଦ୍ର ଅବସ୍ଥାରେ ଅଛି, ଡିପ୍ଲୋରେବଲ୍ କଣ୍ଡିସନ, ଭିତ୍ତିଭୂମି ନାହିଁ, ବସିବାକୁ ଚୌକି ଟେବୁଲ ବି ନାହିଁ। ତେଣୁ ସେଠି କାହିଁ ଛାଡ଼ିବି? ତେଣୁ ମୋ ପିଲା ଆଜ୍ଞା ଇଂରାଜୀ ମିଡ଼ିୟମ ପଢ଼ିଛନ୍ତି, କିନ୍ତୁ ଓଡ଼ିଆ ପଢ଼ନ୍ତି। ତେଣୁ ମୋର କହିବାର କଥା ହେଉଛି, ସରକାରଙ୍କ ପାଖରେ ଏବେ ବି ଖବର ନଥିବ ଏନ୍ଓସି କେତେ ଲୋକ ନେଇନାହାନ୍ତି, ସ୍କୁଲ ଚାଲିଛି, ବହୁତ ବଡ଼ ବଡ଼ ସ୍କୁଲ ଏନ୍ଓସି ନେଇନାହାନ୍ତି, ଯେଉଁଟାକି ମ୍ୟାଣ୍ଡେଟୋରୀ ରିକ୍ୱାରମେଣ୍ଟ।
ବିଲକୁଲ ନାହିଁ,
ଏବଂ ଏଇ ଯେଉଁ ସିବିଏସ୍ଇ ଡାଇରେକ୍ଟୋରେଟ୍ ଏଠି ଅଛି, ରିଜନାଲ ଡାଇରେକ୍ଟୋରେଟ୍, ତାର କାର୍ଯ୍ୟଶୈଳୀ ଉପରେ ମଧ୍ୟ ମୁଁ ଅନେକ ସମୟରେ ପ୍ରଶ୍ନ ଉଠେଇଛି, ସେ କିଛି କରୁନାହାନ୍ତି।
ନାଇଁ, ବାସ୍ତବରେ ଯେଉଁ କଥା ଆଲୋଚନା କରୁଛେ ଏବଂ ଡକ୍ଟର ପଟ୍ଟନାୟକ ଯେଉଁ କଥା କହୁଥିଲେ, ସରକାରୀ ସ୍କୁଲର ମଧ୍ୟ ଆବଶ୍ୟକତା ରହୁଛି ଏବଂ ଯଦି ଯେଉଁମାନଙ୍କୁ ଲାଗୁଛି ଅଧିକ ଟଙ୍କା ପଡ଼ୁଛି ବୋଲି ଘରୋଇ ସ୍କୁଲରେ, ସରକାରୀ ସ୍କୁଲରେ ମଧ୍ୟ ଆଡମିସନ, ଯାହାକୁ ନେଇ ଆଦର୍ଶ ବିଦ୍ୟାଳୟ ଗୋଟେ ସ୍ୱପ୍ନ ଦେଖିଲେ ସରକାର ଏବଂ ଖୋଲାଗଲା।
କିନ୍ତୁ ସେଟା ସମସ୍ତଙ୍କୁ ସୁବିଧା ହେଇପାରୁନି ନା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ କେବଳ।
ବାସ୍ତବରେ
ତେଣୁ ଅନେକ 40
ଯୋଉମାନେ ଦୂର ଦୂରାନ୍ତ ଲୋକ, ଧରାଯାଉ ଭୁବନେଶ୍ୱର ଗୋଟେ ରାଜଧାନୀ, ଏଇଠି ତ ଆଦର୍ଶ ବିଦ୍ୟାଳୟ ନାହିଁ, 30 କିଲୋମିଟର ଗଲେ ଯାଇକିରି ଖୋର୍ଦ୍ଧାରେ ବା ବାଙ୍କି ରୋଡରେ ଅଛି ମ୍ୟାଡ଼ାମ କହୁଛନ୍ତି, ମୁଁ ତ ଜାଣିନି।
ଏଠି ଯିବେ କି ସେ?
ତେଣୁ ସେତେ ବାଟ କେମିତି ଯିବ ସେ ପିଲାଟା? ଏମାନେ ଧରନ୍ତୁ ଛୋଟ ପିଲାଟେ, ଆପଣ ଏତେ ବାଟ ଯିବ ବସ୍ରେ ଆସିବ, ମାନେ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଆଙ୍ଗଜାଇଟି ଟେନସନ ରହିବ ନା ନାହିଁ?
ନେବରହୁଡ ସ୍କୁଲ ବା ସ୍କୁଲର ନିୟମ ନେବରହୁଡ ସ୍କୁଲ ରହିବା ଦରକାର।
ତେଣୁ ରାଜଧାନୀରେ ଅନ୍ତତଃ ଆଦର୍ଶ ବିଦ୍ୟାଳୟ ତିନି ଚାରିଟା ରହିବାର ଅସୁବିଧା କ'ଣ?
ଆଚ୍ଛା, ଆପଣ ବୋଧେ ଜାଣିନାହାନ୍ତି, ସେଇ ଆଦର୍ଶ ବିଦ୍ୟାଳୟ ଗୁଡାକୁ ଯାଆନ୍ତୁ, ତା ଅବସ୍ଥା ଆହୁରି ଖରାପ ସରକାର ସ୍କୁଲଠୁ।
ନାଇଁ, ଭଲ ନାହିଁ, ସେଠି ଭଲ ନାହିଁ, ସେଠି ଷ୍ଟାଫ୍ ନାହାନ୍ତି।
ସେଠି ନା ଟିଚର୍ସ ଠିକ ସେ ଅଛନ୍ତି, ନା ଇନଫ୍ରାଷ୍ଟ୍ରକ୍ଚର ଠିକ ସେ ଅଛି ନା ଅଛି, ମାନେ ଭାରି ଅବସ୍ଥା ଖତରନାକ। ମୁଁ ଯୋଉ ଆରଟିଆଇ ରେ ମାଗିଥିଲି ତଥ୍ୟ, କେତେ ଟିଚର ରିକ୍ୱାରମେଣ୍ଟ କରିଛ, କେତେ ସାଲେରୀ ଦଉଛ, କେତେ ଖର୍ଚ୍ଚ ହେଇଛି, ସେ କୌଣସି ପ୍ରକାର ଇଏ ଦେଇପାରିଲେ ନାହିଁ।
ସିଏ ସବୁ ଆଜ୍ଞା ଆପଣ କିଛି ଖରାପ ଭାବିବେନି, ଆପଣଙ୍କ ମିଡିଆ ବନ୍ଧୁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି।
ତେଣୁ
ଫଟୋ ନେଇ ଆସିଲେ, ଖବରକାଗଜରେ ଛାପିଦେଲେ, ଏତେ ବିଦ୍ୟାଳୟ ହବ, ଏତେ କୋଟି ଟଙ୍କା ଖର୍ଚ୍ଚ ହବ, ଲୋକ ଖୁସି ହେଇଗଲେ, ଆରେ ଏତେ ସରକାର କରୁଛନ୍ତି।
ତାପରେ ଫଲୋ ଅପ୍ କରୁନାହାନ୍ତି।
ତେଣୁ ସେଇଟା ବି ହଉଛି ଜିନିଷଟା ସ୍ଥଳ ବିଶେଷରେ, ମାନେ ଗ୍ରାସ ରୁଟ୍ରେ ଯାଇ ଦେଖିବେ, ସରଜମିନରେ ଦେଖିବେ, ଦୃଶ୍ୟଟା ପୁରା ଅଲଗା।
ତେଣୁ ଆଚ୍ଛା ଶୁଣନ୍ତୁ, ଶୁଣନ୍ତୁ,
ଆପଣ ଭାବୁଛନ୍ତି ଚକ୍ରାନ୍ତ ରହୁଛି କିଛି କି ନା ଘରୋଇ
ନାଇଁ,
ଶୁଣନ୍ତୁ,
ବିଦ୍ୟାଳୟକୁ?
ଚକ୍ରାନ୍ତ ତ ମୁଁ କହିବିନି,
ନାଇଁ ନାଇଁ ନାଇଁ, ଚକ୍ରାନ୍ତ ତ
ହଁ,
ହୁଏତ ନାଇଁ ନାଇଁ, ହୁଏତ ଆଉ ଟିକେ ଆନ୍ତରିକତା ପ୍ରଦର୍ଶନ କଲେ ହୁଅନ୍ତା।
ଚକ୍ରାନ୍ତ ନୁହଁ କଣ? ଶୁଣନ୍ତୁ, ଆଉ ଗୋଟେ ଜିନିଷ, ଯୋଉ ଆଦର୍ଶ ବିଦ୍ୟାଳୟ ଖୋଲିଲେ, ସେ ଆଦର୍ଶ ବିଦ୍ୟାଳୟ ଏଟା ଆଉ ଗୋଟେ ଶିକ୍ଷା ଭିତରେ ଗ୍ରୁପିଜିମ୍ ଗାଁ ଭିତରେ କ୍ରିଏଟ୍ କରିଦେଲା, ଯାହା ଭିତରେ ସେ ସରପଞ୍ଚ ଇଏ ସେ ଯୋଉମାନେ ରହିଲେ, ସେମାନେ ଗଲେ ଆଦର୍ଶ ବିଦ୍ୟାଳୟକୁ, ସେମାନେ ଯୋଉ ଟାଇ ବୁଲ୍ଟ ପିନ୍ଧିକି ଗଲେ, ଯୋଉ ପିଲାଟି ଆଉ ରହିଲେ ଏକଦମ ନିଚ ଇଏରେ ଗ୍ରାସ ରୁଟ୍ର ହରିଜନ, ଆଦିବାସୀ, ଦଳିତ, ମଧ୍ୟାହ୍ନ ଭୋଜନ, ତାଙ୍କ ଭିତରେ ଗୋଟେ ଇନଫେରିୟରିଟି ସୁପରିୟରିଟି କମ୍ପ୍ଲେକ୍ସ ସୃଷ୍ଟି କଲା।
ହଁ, ପୁରା ତ ପୁରା ଯିଏ ମଧ୍ୟାହ୍ନ ଭୋଜନ ଖାଇବାକୁ ଆସୁଛି ଯୋଉ ପିଲାଟି।
ତେଣୁ ଏଇଟା ଗୋଟେ ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଶିକ୍ଷାଟା ସମସ୍ତଙ୍କ ପାଇଁ କି ସମାନ ହେବା ଦରକାର, ଆଉ ମାତୃଭାଷାର ଯୋଉ ଶିକ୍ଷାଟା କରିବା।
ଠିକ ସେ କଥା। ଡକ୍ଟର ପଟ୍ଟନାୟକ, ଶିକ୍ଷାଟା ସମସ୍ତଙ୍କ ପାଇଁ ସମାନ ହେବା କଥା।
ନିଶ୍ଚିତ ଭାବରେ ଏଟା ୟୁନିଫର୍ମିଟି ସିଷ୍ଟମ ରହିଲେ ନିଶ୍ଚିତ ଭାବରେ କ୍ୱାଲିଟିଟା ବଢ଼ିବ। କାରଣ ବର୍ତ୍ତମାନ ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଯେତେ ବି ଅଛି ଆଜି ଭାରତବର୍ଷରେ ବା ଓଡ଼ିଶାରେ, ମୁଁ କହିବିନି କୌଣସି ସ୍କୁଲ ଖରାପ ପାଠ ପଢ଼ାଉଛନ୍ତି ବା ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କ କ୍ୱାଲିଟି ଅଫ୍ ଏଜୁକେସନ୍ ଭଲ ନାହିଁ ବୋଲି ଆମେ କେବେ କହିପାରିବାନି। ଆମେ ଗୋଟିଏ ଜିନିଷ କେବଳ ସବୁବେଳେ ଦେଖିବା ଦରକାର, ଯଦି ପିଲାଟି ଭଲ ମଣିଷ ହେଉଛି, ଭଲ ଆଦର୍ଶ ଆଡ଼କୁ ଗତି କରୁଛି, ତେବେ ସେ ସ୍କୁଲର ନିଶ୍ଚିତ ଭାବରେ ଆଉ ଭିତ୍ତିଭୂମିଟା ବି ଇମ୍ପୋର୍ଟାଣ୍ଟ। ଯେଉଁଟା ମ୍ୟାଡ଼ାମ୍ କହୁଥିଲେ, ଇନଫ୍ରାଷ୍ଟ୍ରକ୍ଚରଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଇନଫ୍ରାଷ୍ଟ୍ରକ୍ଚର ଭଲ ରହିଲେ ପିଲାମାନଙ୍କର ଗୋଟେ ଆଟମସ୍ଫିୟର ଭଲ ରହିବ, ପାଠ ପଢ଼ିବା ପାଇଁ ତାଙ୍କୁ ଗୋଟେ ଇଚ୍ଛା ଲାଗିବ। ତେଣୁକରି ଆଜିକାଲି ପ୍ୟାରେଣ୍ଟସ୍ ମାନେ ବେଶୀ ଖୋଜୁଛନ୍ତି ଭଲ ଇନଫ୍ରାଷ୍ଟ୍ରକ୍ଚର କାହାର ଅଛି, ଭଲ ଟିଚର କାହାର ଅଛନ୍ତି, କ୍ୱାଲିଟି ସମସ୍ତେ ଦେଖୁଛନ୍ତି, ହାଇଜିନିକ୍ ପାର୍ଟ ସମସ୍ତେ ଦେଖୁଛନ୍ତି।
ଟିଚର କେମିତି
ତେଣୁକରି ବର୍ତ୍ତମାନ ଯେଉଁ ଆମେ ପଇସା ଯାହା ବି କଲେକ୍ସନ୍ କରୁଛୁ, ମ୍ୟାକ୍ସିମମ୍ ଆଗରୁ ଯାହା କରୁନଥିଲୁ, ଏବେ ମ୍ୟାକ୍ସିମମ୍ ଆମେ ଇନଫ୍ରାଷ୍ଟ୍ରକ୍ଚର ଏବଂ ହାଇଜିନିକ୍ ଏସବୁ ପାର୍ଟରେ ବେଶୀ ଖର୍ଚ୍ଚ କରୁଛୁ। ତାର ଗୋଟିଏ କାରଣ ହେଲା ପିଲାମାନଙ୍କୁ ଆଜିକାଲି ସବୁବେଳେ କ୍ୱାଲିଟି ଖୋଜୁଛନ୍ତି। ପ୍ରତ୍ୟେକ ଜିନିଷ ସ୍ମାର୍ଟ କ୍ଲାସରୁମ୍ ଦରକାର, ଟାଇମଲି ବସ୍ ଘରେ ପହଞ୍ଚିବା ଦରକାର, ସବୁ ଜିନିଷରେ। ତେଣୁକରି ଟିକେ କେଉଁଠି ଭୁଲ ରହିଲେ ପ୍ୟାରେଣ୍ଟସ୍ ମାନେ ଆସିକି, ଆଗ ଭଳିଆ ଆଉ ପ୍ୟାରେଣ୍ଟସ୍ ନାହାନ୍ତି, ଆସିକି ସମସ୍ତେ ପାଟି କରୁଛନ୍ତି। ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି, ଗେଟ୍ ବାହାରେ ଦରକାର ପଡ଼ିଲେ ଚିତ୍କାର କରୁଛନ୍ତି, ଆମେ ମାନୁଛୁ। ବଟ୍ କିଛିଟା ପରିମାଣରେ ଆମେ ସମସ୍ତଙ୍କୁ ଦୋଷ ଦେବାନି, ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟ ଭୁଲ ରହୁଛି। ଆମେ ତେଣୁକରି ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଦି ହାତରେ ସବୁବେଳେ ନମସ୍କାର କରି କହୁ ଯେ ଆଜ୍ଞା, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କିଛି ସମୟ ଲାଗିବ, ଏଇଟା ଗୋଟିଏ ଦିନରେ ହେଇପାରିବନି। ତେଣୁକରି ପ୍ୟାରେଣ୍ଟସ୍ ମାନଙ୍କୁ ବି ଆମେ ବୁଝେଇବା ଦରକାର। ସିବିଏସ୍ଇ ମଧ୍ୟ ବାରମ୍ବାର ଯାହା ଯାହା ଆଜି ଷ୍ଟେଟମେଣ୍ଟ ଆମେ ଦେଖୁଛେ, ଏଇଟା କିଛି ନହେଲେ 6 ମାସ ପୂର୍ବରୁ ଏଇ ଷ୍ଟେଟମେଣ୍ଟଟି ଆସିଥିଲା, ଫିସ୍ ବଢ଼ିବ। ଏବେ ଦେଖନ୍ତୁ, ଗୋଟେ ଇଣ୍ଟରନାଲ ଏକ୍ଜାମ ଯୋଉଟା ହେଉଥିଲା, ସେଇଟା ଏବେ ନଭେମ୍ବର ଡିସେମ୍ବରରୁ ପ୍ରାକ୍ଟିକାଲ ଏକ୍ଜାମ ଯାକ ଅନ୍ୟ ସ୍କୁଲ ମାନଙ୍କରେ ହବ ବୋଲି ଗୋଟେ ଏବେଠୁ ନୋଟିସ୍ ଆସିଲାଣି। ସେତେବେଳେ ହୁଏତ ପ୍ୟାରେଣ୍ଟସ୍ ମାନେ କହିବେ, କାହିଁକି ପ୍ରାକ୍ଟିକାଲ ଏକ୍ଜାମ ଆଉ ଗୋଟେ ସ୍କୁଲକୁ ପିଲା ଯିବେ? ତେଣୁକରି ସେମାନେ ଇନ୍ ଆଡଭାନ୍ସ ସବୁ ଜିନିଷ ଜଣାଉଛନ୍ତି। ବର୍ତ୍ତମାନ ସିବିଏସ୍ଇରେ ବହୁତ ସୁଧାର ଆସିଗଲାଣି, ଆଗ ଭଳିଆ ଆଉ କନସେପ୍ଟ ନାହିଁ। ତେଣୁକରି ମୋ ମତରେ ଶିକ୍ଷାର ଉନ୍ନତି କରିବା ପାଇଁ ହେଲେ ଆମକୁ ପ୍ୟାରେଣ୍ଟସ୍, ପିଲା ଏବଂ ସ୍କୁଲ ତିନି ଜଣଙ୍କର ସମାନ ୟୁନିଫର୍ମିଟି ସିଷ୍ଟମ, ସମନ୍ୱୟ ରହିଲେ ନିଶ୍ଚିତ ଭାବରେ ସ୍କୁଲର ଡେଭଲପମେଣ୍ଟ ହେବ।
ନିଶ୍ଚିତ ଭାବରେ ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ବେଡି ଉପରେ କୋରଡ଼ା। ସିଧାସଳଖ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ବିଭିନ୍ନ ଦିଗକୁ ଆମେ ବିଚାରକୁ ନେଇକି ଆଲୋଚନା କରୁଛେ ଏବଂ ଯେଉଁ କଥା ଡକ୍ଟର ପଟ୍ଟନାୟକ କହୁଥିଲେ କି ଯେଉଁ ଫି ବୃଦ୍ଧି ହୋଇଛି ପରୀକ୍ଷା ଫି ହିସାବରେ, ଏହା ପ୍ରାୟ ସବୁ ପାଇଁ ସମାନ। ବାସ୍ତବରେ ଆଉ ଗୋଟେ ଦିଗକୁ ମଧ୍ୟ ଡକ୍ଟର ପଟ୍ଟନାୟକ ଗୁରୁତ୍ୱ ଦେଉଥିଲେ କି ଯେଉଁ ବୃଦ୍ଧି କରାଯାଉଛି ଆଡମିସନ ଫି ହେଉ ବା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଫି କି ନେଇ ଆଲୋଚନା କରାଯାଉଛି, ସେ କହୁଛନ୍ତି ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି ବା ଯେଉଁମାନେ ଷ୍ଟାଫ୍ ଅଛନ୍ତି ବା ଯେଉଁମାନେ ଲେକ୍ଚର ଅଛନ୍ତି, ସେମାନଙ୍କ ଦରମା ବୃଦ୍ଧି କରିବାକୁ ପଡୁଛି, ଯେହେତୁ ଗୁଣାତ୍ମକ ଶିକ୍ଷାକୁ ବାରମ୍ବାର ଗୁରୁତ୍ୱ ଦେଇ ଆସୁଛନ୍ତି। ବାସ୍ତବରେ ଯେଉଁ କଥା ଆପଣ କହୁଛନ୍ତି, ସରକାର ସମ୍ପୂର୍ଣ୍ଣ ନୀରବ ରହିପାରୁଛନ୍ତି, କିଛି ଦେଖୁନାହାନ୍ତି। ଯଦିଓ ସେଇ କଥା ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି, ଯଦି ସମସ୍ତେ ସିବିଏସ୍ଇ ହଉ ବା ଏଇ କୋର୍ସକୁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ଏବେ ସମୟ ଆସିଛି କି ସରକାରଙ୍କ ପାଖରେ କିଛି ଏ ଦିଗରେ ଗୁରୁତ୍ୱ ଦେବେ, ଯେହେତୁ ସବୁ ପିଲାମାନେ, ସବୁ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ପିଲାମାନଙ୍କୁ।
ବହୁତ ଆଗରୁ ପଦକ୍ଷେପ ନେବାର ଥିଲା। ଏବେ ମଧ୍ୟ ସେ କ'ଣ ପଦକ୍ଷେପ ନେଇଛନ୍ତି? ଆପଣ ପୁରା କହିଲି, ଖାଲି ଆପଣ ଛପେଇ ଦଉଛନ୍ତି ଖବରକାଗଜରେ, ଟିଭିରେ ଦେଖେଇ ଦଉଛନ୍ତି, ଖାଲି ସେଇଆ ଚାଲିଛି। କିନ୍ତୁ ସରଜମିନରେ ବା କ୍ଷେତ୍ରରେ ଦେଖିବେ ଯାଇକିରି ସମ୍ପୂର୍ଣ୍ଣ ଅଲଗା ସ୍ଥିତି। ମତେ ଗୋଟିଏ କଥା କହିଲେ, ବଦ୍ରିବାବୁ ମୋର ବହୁ ପୁରାତନ ବନ୍ଧୁ, ମୋର ତାଙ୍କ ପ୍ରତି ସମ୍ମାନ ରହିଛି ଏବଂ ତାଙ୍କର ବହୁତ ଅବଦାନ ରହିଛି ଶିକ୍ଷା କ୍ଷେତ୍ରରେ, ମୁଁ ସେ ବିଷୟରେ ଦ୍ୱିମତ ହେବାର ନାହିଁ। କିନ୍ତୁ ମୁଁ ବଦ୍ରିବାବୁଙ୍କୁ ଏବଂ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ଯେଉଁ ଫିଜ୍ ଏମାନେ କଲେକ୍ସନ, ପରୀକ୍ଷା ଫି କଥା ମୁଁ କହୁନାହିଁ, ମୁଁ କହୁଛି usual fees, monthly fees and admission fees, ଇଏ ଯେଉଁ ନେଉଛନ୍ତି ସେ କିଭଳି ଭାବରେ ଉପଯୋଗ କରୁଛନ୍ତି? ସରକାରଙ୍କର କର୍ତ୍ତବ୍ୟ ନୁହେଁ କ'ଣ ଗୋଟେ ରିପୋର୍ଟ ତାଙ୍କଠାରୁ ମାଗିବା? ଗୋଟେ ରିପୋର୍ଟ ତଲବ କରିବେ ନାହିଁ? ଏମାନଙ୍କର ଆକ୍ୱିଟାନ୍ସ ରୋଲ ଦିଅ, ଯେଉଁ ଅଧ୍ୟାପକ ବା ଶିକ୍ଷକମାନଙ୍କୁ ରଖିଛ, କେତେ ପଇସା ଦଉଛ ମିନିମମ୍ ଦିଅ। ଏମାନେ ଯାଇକିରି କାଲି ଲେବର କୋର୍ଟରେ ବି ଲୋକ ଯାଉଛନ୍ତି, କରୁଛନ୍ତି ଆଜ୍ଞା। ଏମାନେ ଯେଉଁ କହୁଛନ୍ତି ଅଧିକା ପଇସା ଦଉଛୁ, ଅଧିକା ପଇସା ଦିଅନ୍ତି ନାହିଁ। ଆପଣ ସଂଯୁକ୍ତା ମ୍ୟାଡ଼ାମ ଧର ଜଣେ ଟିଚର ହେଲେ, ମୁଁ ଜଣେ ଟିଚର ହେଲି, ବଦ୍ରିବାବୁ ଜଣେ ଟିଚର ହେଲେ, ସିଏ ତାଙ୍କ ଦରମା ମୁଁ ଜାଣିବି ନାହିଁ, ମୋ ଦରମା ସଂଯୁକ୍ତା ମ୍ୟାଡ଼ାମ ଜାଣିବେ ନାହିଁ, ସବୁ ଲୁଚେଇକିରି ରଖନ୍ତି। କାହାକୁ 2000 ଦିଅନ୍ତି, କାହାକୁ 5000 ଦିଅନ୍ତି, କାହାକୁ 50,000 ମଧ୍ୟ ଦିଅନ୍ତି। ତେଣୁ ଏଇ ଜିନିଷଟା ସରକାରଙ୍କର କ'ଣ ରେଗୁଲେଟ୍ କରିବାର କର୍ତ୍ତବ୍ୟ ନୁହେଁ, ଦାୟିତ୍ୱ ନୁହେଁ ଆଜ୍ଞା? ଏ ବିଷୟରେ କ'ଣ କହିଲି ପରା, ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଧନ ଟେକି, ରଜା କି କଲ କି କଲ, ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ଏ ଦେଶରେ, ଏଇ ରାଜ୍ୟରେ ଏଇ ଅବସ୍ଥା ଚାଲିଛି। ତାର କାରଣ ହଉଛି ଆମେ ସବୁ ଲେଡ୍ ବ୍ୟାକ୍ ଆଟିଚ୍ୟୁଡ। ହେ କିଏ ସେ ଝାମେଲାରେ ପଶୁଛି, କିଏ ସେ କାଦୁଅରେ ପଶୁଛି, କିଏ ଗାର୍ଡିଆନ ଆସୋସିଏସନ। ଗାର୍ଡିଆନ ଆସୋସିଏସନକୁ ତ ମୁଁ ସବୁବେଳେ ଆକ୍ୟୁଜ କରୁଛି, ମୁଁ ସଂଯୁକ୍ତା ମ୍ୟାଡ଼ାମଙ୍କ ସାମ୍ନାରେ କହୁଛି, ତାଙ୍କରି ଲୋକ ଯାଇକି ସରକାରଙ୍କ ପାଖରେ ବୁଲିବା ମୁଁ ଦେଖିଛି, ତେଲ ମାରିବା, ସାର୍ ବଢ଼ିଆ ଡିସିସନଟା ନେଲେ, ଠିକ୍ କରିଛନ୍ତି, ଏଇ କଥା ବି କରିଛନ୍ତି। ତେଣୁ ଏଇସବୁ ଜିନିଷ ଫଳରେ ସେମାନେ ସୁବିଧା ପାଉଛନ୍ତି, ପ୍ରାଇଭେଟ ଅର୍ଗାନାଇଜେସନ ସୁବିଧା ପାଉଛି ମନୋପଲି କରିବାକୁ ବା ଯଥେଚ୍ଛାଚାର କରିବାକୁ ବା ଶୋଷଣ କରିବାକୁ। ସମସ୍ତେ କରୁନାହାନ୍ତି ଅବଶ୍ୟ।
ଡକ୍ଟର ପଟ୍ଟନାୟକ,
କହିବି,
ଡିଗ୍ରୀ ଅଫ ଡିଫରେନ୍ସ
ଆଉ ଗୋଟେ କଥା।
କିଛି ଲୋକ ଅଛନ୍ତି ଘର ଢିଙ୍କି କୁମ୍ଭୀର ହଉଛନ୍ତି, କିନ୍ତୁ ସରକାର ବି ତାଙ୍କ ଦୃଷ୍ଟିରେ ଦେଖିବା ଦରକାର, ରାଜ୍ୟର ଯେହେତୁ ଦାୟିତ୍ୱ ତାଙ୍କ ଉପରେ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଟ୍ୟୁସନ ଫି ଆଉ ଡେଭଲପମେଣ୍ଟ ଫି ଉପରେ ଗୋଟିଏ କଥା ମୁଁ କହିବାକୁ ଏଠି ଚାହୁଁଛି। ଆଜ ପର NCPCR guideline ଆଉ ସୁପ୍ରିମକୋର୍ଟ ଗାଇଡଲାଇନ ହିସାବରେ କୌଣସି ସ୍କୁଲ ଦୁଇଥର, ଥରେ ଆଡମିସନ ବେଳକୁ ହିଁ ଯାହା ସେ ଡେଭଲପମେଣ୍ଟ ଫି ବା ଇନଫ୍ରାଷ୍ଟ୍ରକ୍ଚର ଫି ନେଇପାରିବେ, ତାପରେ ସେ ନେଇପାରିବେ ନାହିଁ।
କଥା। ଆଉ ନେବା ଉଚିତ ନୁହେଁ।
ନେକ୍ସଟ ଇୟରରୁ ଆରମ୍ଭ ହବ ଓନ୍ଲି ଟ୍ୟୁସନ ଫି। ତେଣୁ କିନ୍ତୁ କେତେଟା ସ୍କୁଲ ସେଇ ନିୟମଟାକୁ ମାନୁଛନ୍ତି?
ନା, ବିଭିନ୍ନ heading
ବହୁତ ବିଭିନ୍ନ ଡେଭଲପମେଣ୍ଟ ଫି, ଇନଫ୍ରାଷ୍ଟ୍ରକ୍ଚର
ଆପଣ ପ୍ରାଇଭେଟ ପବ୍ଲିସରକୁ ଏନକରେଜ କରୁଛନ୍ତି, କହୁଛନ୍ତି ଏଇ ପବ୍ଲିସର କିଣ, ବହୁତ ଜିନିଷ ହଉଛି ତା ଭିତରେ।
ଏଇ ଯୋଉ ସିବିଏସ୍ଇ କଥା ଆପଣ କହୁଛନ୍ତି, ଆଜିର ଟ୍ୟୁସନ ଫି କଥା କହୁଛନ୍ତି, ଏ ସିବିଏସ୍ଇ ଟାଇମ୍ ଟୁ ଟାଇମ୍ ବହୁତ ଥର ଏନସିଆରଟି ବୁକ୍ ଠୁ ଆରମ୍ଭ କରିକି ବହୁତ ଗୁଡ଼ାଏ ଗାଇଡଲାଇନ୍ସ କରୁଛି। ଆଚ୍ଛା, ଯୋଉଟାକୁ ସିଏ ମାନୁନାହାନ୍ତି ବୋଲିକିରି ଆମେ ଯେତେବେଳେ ପ୍ୟାରେଣ୍ଟସ୍ ଆସୋସିଏସନ ମାନେ ଅଭିଯୋଗ କରୁଛୁ, କୌଣସି ସ୍କୁଲ ଏଗନେଷ୍ଟରେ ଆକ୍ସନ ନେଇଛନ୍ତି? ଆକ୍ସନ ତ ଦୂରର କଥା, ସେ ଥରେ ଇନକ୍ୱାରି ପାଇଁ ଯାଇଛନ୍ତି, ଏଇଟା କେତେ ଦୂର ଠିକ କି ଭୁଲ କେବେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି? ତେଣୁ ଆଜ୍ଞା, ଏଠି ଗୋଟାଏ ଷଡ଼ଯନ୍ତ୍ର ଚାଲିଛି ଆକ୍ଚୁଆଲି। ଯେମିତି ଇଂରେଜ ମାନେ ତାଙ୍କର ଭାଷା ବୁଝିବା ପାଇଁ, ତାଙ୍କୁ କାମ କରିବା ପାଇଁ ପିଅନ ଦରକାର ପାଇଁ ଇଂରାଜୀ ଶିକ୍ଷାର ପ୍ରସାର କରିଥିଲେ, ଠିକ ସେଇଭଳି ଭାବରେ ବର୍ତ୍ତମାନ ପିଲାମାନେ ଯେତେ ଅଧିକ ମୂର୍ଖ ହେବେ, ସେତେ ରାଜ୍ୟ ପାଇଁ କି ଦେଶ ପାଇଁ କି ଭଲ,
ଡକ୍ଟର ପଟ୍ଟନାୟକ,
ଆଜ୍ଞା, କେତୋଟି ଇଂରାଜୀ ମାଧ୍ୟମ ସ୍କୁଲ ଅଛି?
କାରଣ ରାଜନୀତି ତା ଚକ୍ର
ସରକାରଙ୍କୁ ମାଗିଲେ ଲିଷ୍ଟ, ଆପଣ ଲିଷ୍ଟ ମାଗନ୍ତୁ, କାହା ଗୋଟେ ଲଗେଇ ଆରଟିଆଇ ମାଧ୍ୟମରେ ମାଗନ୍ତୁ, ତାଙ୍କ ପାଖରେ ନାହିଁ ସେଇ ହିସାବ, ମୁଁ କହୁଛି।
ଜମା ନାହିଁ।
ସେଟା ବି ନାହିଁ। ତା ସହିତ ସିଏ ନିଜେ ଯୋଉ 270ଟି ସ୍କୁଲର ଦେଲେ ଯେ ଆମେ ଏନଓସି ଦେଇଛୁ, ସେ ମୁଁ ତାଙ୍କୁ ଆରଟିଆଇ ରେ ମାଗିଲି ଯେ କଣ କଣ କ୍ରାଇଟେରିଆ, ନା, କୋଉ କୋଉ କ୍ରାଇଟେରିଆରେ ଏନଓସି ପାଇଲେ।
ସେ NOC ପାଇନାହାନ୍ତି, ଅନେକ ସ୍କୁଲ ପାଇନାହାନ୍ତି।
ଦେଖନ୍ତୁ, ଗୋଟେ ଚାଲାକ କଥା।
ଡକ୍ଟର ପଟ୍ଟନାୟକ, ଯୋଉ ବିଷୟ ଆମେ ଆଲୋଚନା କରୁଛେ, ଯୋଉ ଫି କଥା ଆମେ ଆଲୋଚନା କରୁଛେ, ଫି ବୃଦ୍ଧି କଥା, ଆପଣ ସରକାରୀ କ୍ଷେତ୍ର ଦେଖି ବିଭିନ୍ନ ପ୍ରକାର ଯୋଜନା ରହୁଛି, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବିଭିନ୍ନ ଅନୁଦାନ ରହୁଛି। ଯଦିଓ ସାମ୍ନାକୁ ଆସୁଛି କି ସିବିଏସ୍ଇ ହଉ ବା ଏଇ ଘରୋଇ ସ୍କୁଲ ପାଇଁ ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେଭଳି କ୍ଷେତ୍ରରେ ସରକାରଙ୍କ ପକ୍ଷରୁ କିଛି ଅନୁଦାନ ବା ସେଭଳି ପିଲାମାନଙ୍କ ପାଇଁ ସ୍କଲାରସିପ୍ ବା ସେଭଳି କିଛି ବ୍ୟବସ୍ଥା ରହିଲେ ଭାବୁଛନ୍ତି କି ଆଗାମୀ ଦିନରେ ଯେଉଁ ଗୋଟେ ବୋଝ ପଡୁଛି ତାଙ୍କ ଉପରେ, ପିଲାମାନଙ୍କ ଉପରେ, ଫି ବଢ଼ିଲା, ଆଜି ପରୀକ୍ଷା ଫି ବଢ଼ିଲା, ଆଡମିସନ ଫି ବଢ଼ିଲା, ସେଟାକୁ କିଛି ମାତ୍ରା ରୋକି ଦେଇପାରନ୍ତି ଯେଉଁ ବ୍ୟବସ୍ଥା ସେମାନେ ଘରୋଇ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କରିଛନ୍ତି?
ନିଶ୍ଚିତ ଭାବରେ 5 ବର୍ଷ ପୂର୍ବରୁ ମାନ୍ୟବର ରାଜ୍ୟପାଳଙ୍କୁ ମୁଁ ଗୋଟେ ଦେଇଥିଲୁ, ଆମେ ରିକ୍ୱେଷ୍ଟ, ଗୋଟେ ପ୍ରପୋଜାଲ ଦେଇଥିଲୁ, ଗୋଟେ ହାୟର ଏଜୁକେସନ କମିଶନ କରାଯାଉ ଆଉ ଗୋଟେ ସ୍କୁଲ ଏଜୁକେସନ କମିଶନ କରାଯାଉ। ସେ ଯେଉଁ ରେଗୁଲେଟରୀ ବଡି ଯୋଉଟା ସାର୍ କହୁଛନ୍ତି, ରେଗୁଲେଟ ହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ସମସ୍ତ ସ୍କୁଲ ଗୋଟେ ରେଗୁଲେଟରୀ ବଡି ରହିଲେ କଣ୍ଟ୍ରୋଲରେ ରହିବା ଦରକାର। ତ ଆମେ ମନା କରୁନୁ, ଆମେ welcome କରିବୁ। ସରକାର ଅଲରେଡି ହାୟର ଏଜୁକେସନ କାଉନସିଲ ମଧ୍ୟ କରିସାରିଲେଣି, 2 ବର୍ଷ ହେଇଗଲାଣି।
କିଛି କାମ କରୁନି।
ତେଣୁକରି ମୁଁ ଭାବୁଛି ଏବେ ସ୍କୁଲ ଏଜୁକେସନ କାଉନସିଲ ସେଭଳିଆ ଗୋଟେ କମିଶନ କରାଯାଉ।
କିଛି
ସେଥିରେ ବିଶିଷ୍ଟ ଶିକ୍ଷାବିତ୍ ମାନଙ୍କୁ, ଯେଉଁମାନେ ସବୁ ଭଲ ଶିକ୍ଷା ଜଗତରେ କାମ କରୁଛନ୍ତି, ସେମାନଙ୍କୁ ରଖି ଗୋଟେ ତର୍ଜମା କଲେ ମୁଁ ନିଶ୍ଚିତ ଭାବରେ ଏସବୁ କ୍ୱାଲିଟିଟାକୁ ଆମେ ଆହୁରି କଣ୍ଟ୍ରୋଲ କରିପାରିବା। ଆପଣ ଯୋଉଟା କହୁଛନ୍ତି, ଫିସ୍ ଉପରେ କଣ୍ଟ୍ରୋଲ କରିହବ, ଯଦି ବହି ପତ୍ର ଯାହା ବି ଅଛି ସବୁ ଜିନିଷ monitoring କରିବା ପାଇଁ ମନିଟରିଂ କରିବା ପାଇଁ there should be commission.
ଗୋଟେ regulation act ଯଦି ହବ- ଗୋଟେ ଶୁଣନ୍ତୁ।
କମିଶନଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ସରକାରଙ୍କୁ ପୁଣି ଥରେ ଆମେ ଆସୋସିଏସନ ତରଫରୁ ଆଉ ଥରେ ନିବେଦନ କରିବୁ। ଆଉ ମୁଁ ଭାବୁଛି ସରକାର ବି ନୂଆ ମନ୍ତ୍ରୀ ଅଛନ୍ତି ତ, ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଦେଖା କରିକି ନିଶ୍ଚିତ ଭାବେ ତାଙ୍କୁ ରିକ୍ୱେଷ୍ଟ କରିବୁ ଆଉ ଗୋଟେ କମିଶନ କରାଯାଉ ଓଡ଼ିଶାରେ କ୍ୱାଲିଟି ଏଜୁକେସନ
Regulation Act ଯଦି ସରକାର କରିବେ।
କମିଶନ କଥା କହୁଛି, କମିଶନ କେତେ ଗୁରୁତ୍ୱ ରହିବ?
ନା, ମୁଁ କହୁଛି, ମୁଁ କମିଶନ କଥା କହୁନି, ମୁଁ କହୁଛି ରେଗୁଲେସନ ଆକ୍ଟ ଦେବା ଦରକାର।
ମୁଁ ସେ
ଆକ୍ଟ ଯଦି ହବ, ସେଥିରେ ଆମର କ୍ୱାଲିଟେଟିଭ ଏଜୁକେସନ ଡେଭଲପ କରିବ, quality ଏଜୁକେସନ ବଢିବ,
ମ୍ୟାଡାମ, Education Act already ଓଡ଼ିଶାରେ available ଅଛି, act ପଢନ୍ତୁ, act already ଅଛି।
ନା, ଓଡ଼ିଶା ଏଜୁକେସନ ଆକ୍ଟରେ ପ୍ରାଇଭେଟ କଥା ନାହିଁ।
ସବୁ କିଛି ଅଛି।
ପ୍ରାଇଭେଟ କଥା ନାହିଁ।
ଏଜୁକେସନ କ୍ଷେତ୍ର ହେଇଗଲାଣି କେବଳ
ସେଟା କାମ କରୁନି ଆଜ୍ଞା। ସେ ଯୋଉ କହୁଛନ୍ତି, ଯୋଉ କଥାଟା ସେ କହୁଛନ୍ତି, କମିଶନଟା କେପି ମହାପାତ୍ର ରିପୋର୍ଟ କଥା କହୁଛନ୍ତି, ସେଟା ଶୁଣନ୍ତୁ।
ଦେଖନ୍ତୁ, ଆମେ ମ୍ୟାଡାମ, ଯୋଉମାନେ ଇଂଲିଶ ମିଡିୟମ ସ୍କୁଲ ସେମାନେ ସରକାରଠୁ କେବଳ ଏନଓସି ନେବେ ଏବଂ ସିବିଏସ୍ଇ ଆମେ ଥରେ ସିବିଏସ୍ଇ କୁ ପଳେଇଲା ପରେ ଆମେ ସିବିଏସ୍ଇ ର ଲଟାକୁ ଫଲୋ କରିବାକୁ ବାଧ୍ୟ।
ଆଚ୍ଛା, ସାର୍, ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ନା, ଲ ଫଲୋ କରି ମୁଁ ସିବିଏସ୍ଇ ଉପରେ ଆଟାକ୍ ଆମେ କରିଥିଲୁ।
ହେଲେ ବି administrative control ଟା government ରହିବ ନା?
CBSE କହିଲେ ଏନଓସି ନା ଗଭର୍ଣ୍ଣମେଣ୍ଟ।
ହଁ।
ଗୋଟେ କଥା, ଆମେ ଯୋଉ କହିଥିଲୁ ସରକାରଙ୍କ ଉପରେ
Administrative control ଟା ତାର academic control ରହିବ।
ନାଇଁ, ରହିଛି।
ନା, ନା, କିଛି ନାହିଁ, ଖାଲି ବେକାର।
ନାଇଁ, ସେଟା ହଉନି ଆଜ୍ଞା, ଜମା ହଉନି। ସରକାରଙ୍କର କୌଣସି administrative control English medium school ଉପରେ ନାହିଁ।
ଯୋଉ କମିଶନ କଥା କହୁଛନ୍ତି, କେତେ ପ୍ରଯୁଜ୍ୟ ହବ, କେତେ ଆବଶ୍ୟକତା ରହିଛି?
ନାଇଁ, କମିଶନଟା ବହୁତ ଇଫେକ୍ଟିଭ ହବ, ମୋଷ୍ଟ ଇଫେକ୍ଟିଭ ହବ ଏବଂ ବର୍ତ୍ତମାନ ହାଏଷ୍ଟ ଇମ୍ପରେଟିଭ ହଉଛି ଗୋଟେ କମିଶନ କନଷ୍ଟିଟ୍ୟୁଟ କରିବା, ଯୋଉଟା କି ରେଗୁଲେଟ କରିବ all the administrative activities, academic activities also of all the English medium schools.
Of the private school.
ମୋର କହିବା କଥା, ସିବିଏସ୍ଇ ମଧ୍ୟ କ'ଣ ଆଜ୍ଞା କହିବ? ସିବିଏସ୍ଇ କାଲି କହିଲା ରହିବନି, ଡିଭିଜନ ରହିବନି, ଆଜି କହୁଛି ଗ୍ରେଡ୍ ରହିବ, କାଲି କହୁଛି ନାଇଁ, ଗ୍ରେଡ୍ ଉଠିଗଲା, ପରଦିନ କହୁଛି ଅଷ୍ଟମ ଶ୍ରେଣୀ ସବୁ ପାସ୍ କରିବେ। ତାର କିଛି ନିଜେ ବି କନସିଷ୍ଟେନ୍ସି ନାହିଁ। ସିବିଏସ୍ଇ ଲୋକ ହଉଛନ୍ତି ବାୟା ହଉଛନ୍ତି। ଆମର ହାୟର ଏଡୁକେସନ ନେଇ ଆସିଲେ, କହିଲେ ଆମେ ସିବିଏସ୍ଇ ପାଟର୍ନ ଇଣ୍ଟ୍ରୋଡ୍ୟୁସ କଲି।
ପ୍ରତିଦିନ ସେ research କରୁଛି ପିଲାଙ୍କୁ ନେଇକି।
ମୁଁ କହିଲି, "What do you understand of CBSE pattern? CBSE pattern ମାନେ କ'ଣ?" ସିବିଏସ୍ଇ ପ୍ୟାଟର୍ନର ଭଲ ସିଷ୍ଟମ ଅଛି। କ'ଣ? 1:40, 40 ପିଲାରେ ଗୋଟେ ଟିଚର ରହିବ। ଆପଣ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗୋଟେ ଟିଚରରେ 40 ପିଲା ଦେଇପାରିବେ? ଦେଇପାରିବେ ନାହିଁ। ସିବିଏସ୍ଇର ସିଷ୍ଟମ ହେଉଛି Continuous Comprehensive Evaluation System, CCES। ଆପଣ ଏଠି କରିପାରିବେ? ମୁଁ କହୁଛି ଆପଣ କରିପାରିବେ ନାହିଁ। ଯଦି କରିପାରିବେ, ମୁଁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି। ଏଇ ଗୋଟେ କୋଉ ଟିଭି ମଞ୍ଚକୁ ଯାଇଥିଲି, ମୁଁ କହିଲି, ଖାଲି ସିବିଏସ୍ଇ, ସିବିଏସ୍ଇ। ଆରେ, ସିବିଏସ୍ଇର ବହୁତ ଖରାପ ଦିଗ ବି ଅଛି। ସିବିଏସ୍ଇର ଇଂରେଜୀଟା କିଛି ନାହିଁ, ବହୁତ ୱିକ୍। ସିବିଏସ୍ଇର ମ୍ୟାଥ୍ସଟା ବହୁତ ଷ୍ଟ୍ରଙ୍ଗ, ସାଇନ୍ସଟା ବହୁତ ଷ୍ଟ୍ରଙ୍ଗ। ସିବିଏସ୍ଇ ପିଲାଟେ କମ୍ପିଟିଟିଭ ଆଇଆଇଟି, ଏନ୍ଆଇଟିରେ ବହୁତ ଭଲ କରୁଛି।
ସେଥିପାଇଁ ଠିକ, ଅନ୍ୟ କୌଣସି କଥା ଠିକ, ଆଉ ଅନ୍ୟ
ହଁ, ଭଲ କରୁଛି, କିନ୍ତୁ ଅନ୍ୟାନ୍ୟ ଜିନିଷ ବହୁତ ଦୁର୍ବଳତା ଅଛି। ଖାଲି ଗୋଟେ you are biased.
CBSE ପ୍ରତିଦିନ ପିଲାଙ୍କୁ ନେଇକିରି ରିସର୍ଚ୍ଚ କରୁଛି ସେ, ପ୍ରତିଦିନ ପିଲାଙ୍କ ସହିତ ଖେଳ।
ଆଉ ପ୍ରତିଦିନ। ତାଙ୍କର ଆଜି change ହଉଛି, କାଲି change ହଉଛି।
ସାର୍ ଏଠି ନିଜେ କୁହନ୍ତୁ, ପ୍ରତିଦିନ କେତିକି ସର୍କୁଲାର ଆସୁଥିବ?
ମ୍ୟାଡାମ, ଆଇସିଏସଇ, ସିବିଏସ୍ଇ ବହୁତ ବୋର୍ଡ ଅଛି। ଖାଲି ଆମେ ସମସ୍ତଙ୍କୁ ଗୋଟିଏ ବୋର୍ଡକୁ, କନଭେଣ୍ଟରୁ ପିଲା ପାସ୍ କଲେ ଆଇସିଏସଇ ବୋର୍ଡରୁ ପାସ୍ କରୁଛନ୍ତି।
ନାଇଁ, ଆମର ତ ମଡେଲ ସବୁ ସରକାରୀ ସ୍ତରରେ CBSE ମଡେଲ କରନ୍ତି।
ଆଜି ଶହ ଶହ ବର୍ଷ ପୁରୁଣା, ଶହ ଶହ ବର୍ଷ ପୁରୁଣା ସିଷ୍ଟମ।
ସ୍କୁଲ କେତେଟା ଅଛି
ତେଣୁକରି ଆମେ ଦୋଷ କାହାକୁ ଦବାନି, ଦୋଷ ଆରୋପ କରିକି ତାକୁ କିଛି ଲାଭ ହବ ନାହିଁ।
ICSE school ବହୁତ ବହୁତ କମ, ବହୁତ
ସାର୍, ଆପଣ ଯେହେତୁ ତାଙ୍କ ଆଫିଲିଏଟେଡ ସ୍କୁଲ ଖୋଲିଛନ୍ତି, ପ୍ରଶଂସା କରିପାରନ୍ତି, କିନ୍ତୁ ଆମେ ଆଜ ଏ ପ୍ୟାରେଣ୍ଟ ପ୍ରଶଂସା କରିପାରିବୁନୁ CBSE କି।
ନାଇଁ, ପ୍ରଶଂସା କଥା ଉଠିନି।
CBSE ର ଯେତିକି
ସୁଧାଂଶୁ ବାବୁ, ଆଉ ଗୋଟେ ଜିନିଷ ମୁଁ ବଦ୍ରି ବାବୁ କହୁଛି, ମତେ ଟିକେ ଧ୍ୟାନ ସହକାରେ ଶୁଣନ୍ତୁ। ମୁଁ ଏତେ ଉପର ଠାଉରିଆ କଥା କହୁନି। ନାଇଁ, ମୁଁ କହୁଛି, ସିବିଏସ୍ଇ ତରଫରୁ କୌଣସି ଅଧିକାରୀ କେବେ ଯାଇକିରି ତାଙ୍କର ଏକାଡେମିକ ଇନ୍ସପେକ୍ସନ କରନ୍ତି?
ନିଶ୍ଚିତ, ପ୍ରତି ବର୍ଷ 2 ଥର ମିନିମମ୍ ହୁଏ ଆଜ୍ଞା। ଆପଣ ପ୍ରତ୍ୟେକ ସ୍କୁଲ ଅଥରିଟି ମାନଙ୍କୁ ପଚାରନ୍ତୁ, ପ୍ରତି ବର୍ଷ ସବୁ ସରପ୍ରାଇଜ ଇନ୍ସପେକ୍ସନ ମଧ୍ୟ କରନ୍ତି।
ତାଙ୍କର ରିଜନାଲ director ଯାଇ କ୍ଲାସ ଇନ୍ସପେକ୍ସନ କାହିଁ କରୁନାହାନ୍ତି?
ନାଇଁ ନାଇଁ, not that, ନାଇଁ ନାଇଁ, ରିଜନାଲ ଡାଇରେକ୍ଟର ନିଜେ ଆସିକି ସରପ୍ରାଇଜ ଇନ୍ସପେକ୍ସନ ମଧ୍ୟ କରିଛନ୍ତି। ଆମ ସ୍କୁଲ କରିଛନ୍ତି, ବହୁତ ସ୍କୁଲ କରନ୍ତି। ଆମେ କେବେ ସିବିଏସ୍ଇ କୁ ଦୋଷ ଦବୁ
ଯଦି
କିନ୍ତୁ ମୁଁ ନା,
ନାହିଁ।
କରୁଛନ୍ତି ତ ଓକେ।
କିନ୍ତୁ ମୁଁ ଯେବେ ଯାଇଛି ସେ
Monitoring of CBSE is very strict.
okay, କିନ୍ତୁ
ମନା କରିଛନ୍ତି, ଆର ମନା କରିଛନ୍ତି।
ମୁଁ ଜାଣିବାରେ କରନ୍ତି ନାହିଁ,
ମୋଟାମୋଟି ଭାବେ ଏତିକି ଆମେ କହିପାରିବା କି ଗୋଟେ
ନା,
ମୁଁ କାହିଁ ଜାଣିନି କୋଉଠି।
କମିଶନ ହେଲେ ଏ ଦିଗ ଉପରେ ସମ୍ପୂର୍ଣ୍ଣ ବିଚାରକୁ ନେଇପାରିବ ଏବଂ ଗୋଟେ କଣ୍ଟ୍ରୋଲ
ନିଶ୍ଚିତ ଭାବରେ ନେଇ ହବ
ଆର ମୁଁ
ଆସିପାରିବ।
ଆଜ୍ଞା।
ଯେତେ ଥର କମ୍ପ୍ଲେନ୍ ଦେଇଛୁ, ଆର ଆମକୁ ଗୋଟିଏ କଥା କହିଛନ୍ତି, ମ୍ୟାଡ଼ାମ, ଆମର ଡ୍ୟୁଟି ହେଉଛି ଓନ୍ଲି ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ଆଉ ପିଲାଙ୍କ ରେଜଲ୍ଟ ଠିକ୍ ଟାଇମ୍ରେ ବାହାର କରିବା।
ହଁ,
ଏ କଥା ଆପଣଙ୍କର ଯାହା କମ୍ପ୍ଲେନ୍ କରିବା ଅଛି ଆପଣ କଲେକ୍ଟରକୁ ଯାଇକି କୁହନ୍ତୁ, ଆମକୁ କୁହନ୍ତୁ ନାହିଁ।
ଇଏ ବୋର୍ଡ ଅଫ ସେକେଣ୍ଡାରୀ ଏଡୁକେସନ କହିଲା ଭଳିଆ ଗୋଟିଏ ପରୀକ୍ଷା ବର୍ଷ ସାରା କରିବେ, ଏଥିରେ ଭୁଲ।
ଓକେ, ସମୟ କମ୍ ଅଛି। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଧନ୍ୟବାଦ ଶ୍ରୀମତୀ ପାଣିଗ୍ରାହୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ ପ୍ରସ୍ତାବ ରହିଛି ଆସୋସିଏସନ ତରଫରୁ ରାଜ୍ୟପାଳଙ୍କ ନିକଟରେ କମିଶନ ନେଇକି, ଯେ ସେ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଯେଉଁ ଫି ବୃଦ୍ଧି ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ସାମ୍ନାକୁ ଆସୁଛି, ତାହା ଅନେକ ମାତ୍ରାରେ କମାଯାଇ ପାରନ୍ତା। ତେବେ ଆମେ ଆଶା କରିବା ସରକାର ମଧ୍ୟ ଏ ଦିଗକୁ ଗୁରୁତ୍ୱ ଦେବେ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।